କ୍ୱେଶ୍ଚନ ପିଲାମାନେ ଆଜିର ଦେଖିବା। ପ୍ରଥମ କ୍ୱେଶ୍ଚନ ଆପଣଙ୍କ ପାଖରେ ରହିଲା, ପବନ ଜୋରରେ ବହୁଛି, ଏଠାରେ ଜୋରରେ ଶବ୍ଦଟି କେଉଁ ପ୍ରକାର ବିଶେଷଣ? କିଏ କହିପାରିବ? ଏଇଟା ଗୋଟେ ଅବସ୍ଥାବାଚକ ନା ଗୋଟେ ଗୁଣବାଚକ ନା ଗୋଟେ କ୍ରିୟାବାଚକ ନା ଗୋଟେ ନାମବାଚକ ବିଶେଷଣ ବୋଲି କହିପାରିବା? ପ୍ରଣାମ ସାର୍, ପ୍ରଣାମ ସମସ୍ତଙ୍କୁ। ତ ଏଇ ପ୍ରଶ୍ନର ପିଲାମାନେ କୋଉଟା ହବ ସଠିକ ଉତ୍ତର ସମସ୍ତେ କହି ରଖ। ପବନ ଜୋରରେ ବହୁଛି, ଏଠାରେ ଜୋରରେ ଶବ୍ଦଟି କେଉଁ ପ୍ରକାର ବିଶେଷଣ ବୋଲି ପିଲାମାନେ ମାନେ କହିପାରିବା? Good evening sir, good evening ସମସ୍ତଙ୍କୁ। ପିଲାମାନେ ଦେଖ, ବହୁଚିଟା ପିଲାମାନେ ଏଇ ଜାଗାରେ ଗୋଟେ କ୍ରିୟା କି ନାହିଁ? ବହୁଚିଟା ପିଲାମାନେ ଏଇ ଜାଗାରେ ଗୋଟେ କ୍ରିୟା କି ନାହିଁ? କ୍ରିୟା। ତାହେଲେ ଜୋରରେ ଟାକୁ ପିଲାମାନେ ଏଇ ଜାଗାରେ ଆମେ କଣ କହିପାରିବା? ଯିଏ କ୍ରିୟାକୁ ପିଲାମାନେ ଯିଏ ବିଶେଷିତ କରେ, ଯିଏ କ୍ରିୟାକୁ ବିଶେଷିତ କରେ ହେଲା, ତାକୁ ପିଲାମାନେ ଆମେ କଣ କହିଥାନ୍ତି ନା କ୍ରିୟା ବିଶେଷଣ। କଣ କହିଥାନ୍ତି ରେ? କ୍ରିୟା ବିଶେଷଣ ବୋଲି କହିଥାନ୍ତି। ପିଲାମାନେ ମନେ ରଖ, ଯିଏ କ୍ରିୟାକୁ ପିଲାମାନେ ଆମମାନଙ୍କର ବିଶେଷିତ କରେ ତାକୁ ପିଲାମାନେ ଆମେ କଣ କହିଥାନ୍ତି ନା କ୍ରିୟା ବିଶେଷଣ ବୋଲି କହିଥାନ୍ତି। ଜଷ୍ଟ ଗୋଟେ ମିନିଟ, ମୁଁ ଖାଲି, ଆଚ୍ଛା, ସମସ୍ତଙ୍କୁ ଏଇ କଲରଟି ଦେଖାଯାଉଛି କି ନାହିଁ? ଏବେ ଆମେ ଏଇ କଲରଟି ୟୁଜ କରିବା ହେଲା। ଦେଖ କଣ କହିଲେ, କ୍ରିୟାକୁ ଯିଏ ପିଲାମାନେ ଆମମାନଙ୍କର ବିଶେଷିତ କରେ ପିଲାମାନେ ଆମେ ତାକୁ କଣ କହିଲେ? କ୍ରିୟା ବିଶେଷଣ। ଅବସ୍ଥା ବାଚକରେ ପିଲାମାନେ ଆମେ ଯଦି ଦେଖିବା, ଧର ପିଲାମାନେ ମୁଁ ତମକୁ ଏବେ କହିଲି ବୃଦ୍ଧ ଲୋକଟି ଶୀତରେ ଥରୁଛି। ଧର ତମମାନଙ୍କୁ ଏକ୍ସାମ୍ପଲ ଦେଲି, ବୃଦ୍ଧ ଲୋକଟି ଶୀତରେ ଥରୁଛି। ତାହେଲେ ପିଲାମାନେ ମତେ ଏବେ କୋଉ ଲୋକଟା ପିଲାମାନେ ହେଲା କି ନାହିଁ ଗୋଟେ ବିଶେଷ୍ୟ? ବିଶେଷ୍ୟ ପଦର ପିଲାମାନେ ବୃଦ୍ଧଟା କଣ ହେଲା? ଗୋଟେ ଅବସ୍ଥାକୁ ପିଲାମାନେ ଆମେ ବୁଝେଇଲେ କି ନାହିଁ? ଯେତେବେଳେ ପିଲାମାନେ ଗୋଟେ ବୃଦ୍ଧଟା ପିଲାମାନେ ହେଲା ଗୋଟେ ଅବସ୍ଥାକୁ ବୁଝେଇଲେ, ଗୋଟେ ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇଲେ, ତାକୁ ମାନେ କଣ କହିଲେ? ଅବସ୍ଥାବାଚକ ବିଶେଷଣ। କହିଲେ ଗୁଣବାଚକ ବିଶେଷଣ ପିଲାମାନେ ଆମେ ଯଦି କହିପାରିବା, ଧର ମୁଁ ତମକୁ ଏବେ କହିଲି ଜ୍ଞାନୀ ଲୋକ ସବୁଠାରେ ସମ୍ମାନ ପାଏ। ଜ୍ଞାନୀ ଲୋକ ସବୁଠାରେ ସମ୍ମାନ ପାଆନ୍ତି। ଆମେ କହିପାରିଲେ ଏଠି ଲୋକରେ ଜ୍ଞାନୀଟା ହେଲା ପିଲାମାନେ କଣ ଗୋଟେ ଗୁଣକୁ ବୁଝେଇଲା ବୋଲି ମାନେ କହିଲେ। ଆଚ୍ଛା, ଗୋଟେ ମିନିଟ ରୁହ ସମସ୍ତେ। ଏ ହ୍ୱାଇଟ କଲର ମେ ବି ବେଟର ରହିବ। କହିଲା ନାମବାଚକ ବିଶେଷଣ। ତ ନାମବାଚକ ବିଶେଷଣ ପିଲାମାନେ ଏଇଠି ଆମେ ମାନେ ସମସ୍ତେ ଜାଣିଛନ୍ତି, ବିଶେଷଣ ହେଲା ପିଲାମାନେ ଦୁଇ ପ୍ରକାର ବୋଲି ପିଲାମାନେ ଆମେ ତାକୁ ଜାଣିଲେ। ବିଶେଷଣ ହେଲା ଦୁଇ ପ୍ରକାର। ହଁ, ଅବସ୍ଥାକୁ ସୂଚେଇଲେ ପିଲାମାନେ ଅବସ୍ଥାବାଚକ କହିଲେ। ବିଶେଷଣ ହେଲା ପିଲାମାନେ ଏଇ ଜାଗାରେ କଣ ହେଲା? ଦୁଇ ପ୍ରକାର ବୋଲିକି ଆମେ ଜାଣିଲେ। ତାହେଲେ ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଟି ଜାତିବାଚକ ବିଶେଷ୍ୟ? ପିଲାମାନେ କହିଲା ଏମାନଙ୍କ ଭିତରୁ ପିଲାମାନେ କିଏ ହବ ଜାତିବାଚକ ବିଶେଷ୍ୟ ବୋଲି ମାନେ କହିପାରିବା? ସୁନ୍ଦର ନା ମଣିଷ ନା ହିମାଳୟ ନା ରାମାୟଣ ବୋଲି କହିପାରିବା? କୋଉଟା ହବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର? ସାର୍, ଆରଆଇ ଏକ୍ସାମ ସତରେ ବାତିଲ ହେଇଗଲା କି? ଦେଖ ପିଲାମାନେ, ଆରଆଇ ଏକ୍ସାମ ତ ତମ ମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପିଲାମାନେ ସେଇ ଜିନିଷଟା ତମ ମାନଙ୍କୁ ଅଲରେଡି ଆସିଯିବ। ଆଉ ତ ବାତିଲ ହେଇଗଲା ମାନେ ତ ଆମେ ମାନେ ଆଉ ଥରେ ବି ମଧ୍ୟ ପୁରା ଭଲସେ ବି ମଧ୍ୟ ପୁରା କମ୍ପ୍ଲିଟଲି ତମେ ମାନେ ଯୋଉମାନେ ବି ଓଡିଆରେ ବି ଏବେ ମାର୍କ ବି ମଧ୍ୟ ଠିକରେ ମାନେ 20ରୁ 20 ଆଣି ପାରୁନଥିବ, ତ ସେମାନେ କେମିତି 20ରୁ 20 ଆଣିବ ତାକୁ ନେଇକି ବି ପିଲାମାନେ ଆମେ ଫୋକସ କରିବା। ଦେଖ ପିଲାମାନେ, ଏଇଠି ଆମେ କହିପାରିଲେ କି ସୁନ୍ଦର ହେଲା ପିଲାମାନେ ଗୋଟେ ଗୁଣ, ମଣିଷ ପିଲାମାନେ ହେଲା ଗୋଟେ ଜାତିକୁ ବୁଝେଇଲେ, ହିମାଳୟ ହେଲା ପିଲାମାନେ ଗୋଟେ ନାମକୁ ବୁଝେଇଲେ, ରାମାୟଣ ବି ଗୋଟେ ନାମକୁ ବୁଝେଇଲା। ତାହେଲେ ପିଲାମାନେ ଏଇଠି ସଠିକ ଉତ୍ତରଟି କଣ ହେଲା ରେ? ମଣିଷ। ପିଲାମାନେ ଯାହାକୁ ଆମେ କହିଲେ ମଣିଷ ହେଲା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର। ମଣିଷରୁ ପିଲାମାନେ ଏଇ ଜାଗାରେ ଆମେ ଲେଖିଥାନ୍ତେ କଣ ନା ରାମଚନ୍ଦ୍ର ଲେଖିଥାନ୍ତେ କିମ୍ବା ଅଶୋକ ଲେଖିପାରିବା କିମ୍ବା ଅନ୍ୟ ଯେକୌଣସି ଜିନିଷ ପିଲାମାନେ ଆମେ ଏଇ ଜାଗାରେ ଲେଖିପାରିବା। ତାହେଲେ ପିଲାମାନେ ଆମେ କଣ କହିଲେ ରେ? ଇଏ ହେଲା ନା ମଣିଷ ହେଲା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲେ ଡିସେମ୍ବର ମାସରେ ପ୍ରବଳ ଶୀତ ହୁଏ, ରେଖାଙ୍କିତ ପଦଟିର କାରକ ସ୍ଥିର କର। କଣ କହିଲେ ରେ? ଡିସେମ୍ବର ମାସରେ ପ୍ରବଳ ଶୀତ ହୁଏ, ରେଖାଙ୍କିତ ପଦର କାରକ ସ୍ଥିର କର। ପିଲାମାନେ ସମସ୍ତେ ଜାଣିଛ କି ନାହିଁ, କାରକ ପିଲାମାନେ ହେଲା କେତେ ପ୍ରକାର ନା 6 ପ୍ରକାର ବୋଲିକି। ଏଇ ଯୋଉ 6 ପ୍ରକାର ପିଲାମାନେ ଯୋଉ କାରକ ରହିଲା, ଏମାନଙ୍କ ଭିତରୁ ସାର୍ ସିଜିଏଲ ସେମିତି ହେବ କି ପୁଣି? ନାଇଁ, ସିଜିଏଲ ସେମିତି ହବନି ବୋଲିକି ଲାଗୁଛି। ହେଲା, କର୍ମ କାରକ ନା କରଣ କାରକ ନା ସମ୍ପ୍ରଦାନ କାରକ ନା ଅଧିକରଣ କାରକ ବୋଲି ପିଲାମାନେ ମାନେ କହିପାରିବା। କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଆଚ୍ଛା, ଡିସେମ୍ବର ମାସ ମାନେ ପିଲାମାନେ ତମମାନଙ୍କୁ ଗୋଟେ ସର୍ଟକଟ ଟ୍ରିକ୍ କହିବି, ମନେ ରଖ। ଯଦି ପିଲାମାନେ ରେ ଥିବ, ଯଦି ତମକୁ ଗୋଟେ ସ୍ଥାନକୁ ସୂଚଉଥିବ କିମ୍ବା ଗୋଟେ ସମୟକୁ ପିଲାମାନେ ସୂଚଉଥିବ କିମ୍ବା ଗୋଟେ ବିଷୟକୁ ଯଦି ପିଲାମାନେ ସୂଚଉଥିବ, ତାହେଲେ ପିଲାମାନେ ମାନେ କଣ କରିପାରିବ? ଅଧିକରଣ। କାହିଁକି ନା ଡିସେମ୍ବର ମାସ ପିଲାମାନେ ଏକ୍ଜାକ୍ଟ ଗୋଟେ ସମୟକୁ ବୁଝେଇଛି। ତାହେଲେ ପିଲାମାନେ ଏଇଠି ଆମେ କଣ କହିଲେ ରେ ନା ଅଧିକରଣ କାରକ ବୋଲି କହିଲେ। ସମ୍ପ୍ରଦାନ କାରକ ପିଲାମାନେ ଯୋଉ ଜିନିଷଟା ଆମେ ସମ୍ପୂର୍ଣ୍ଣ ରୂପରେ ଦାନ କରିଥାନ୍ତି ପିଲାମାନେ, ତାକୁ ଆମେ କହିଥାନ୍ତି ସମ୍ପ୍ରଦାନ କାରକ। ଯଦି ପିଲାମାନେ ମୁଁ ତମକୁ କହିବି ପୂଜାରୀ ନନାଙ୍କୁ ପାଉଣା ଦିଅ, ପିଲାମାନେ ଏଇଠି ମୁଁ କହିପାରିବି କି ନାହିଁ ପୂଜାରୀ ନନାଙ୍କୁ ପାଉଣା ଦିଅ। ପିଲାମାନେ, ସେଇ ଜିନିଷଟା ମୁଁ ଏବେ ସମ୍ପୂର୍ଣ୍ଣ ରୂପରେ ଦାନ କଲି କି ନାହିଁ? ଯୋଉ ଜିନିଷଟା ସମ୍ପୂର୍ଣ୍ଣ ରୂପରେ ପିଲାମାନେ ତାକୁ ଦାନ କରାଯାଏ, ତାକୁ ଆମେ କହିଲେ ସମ୍ପ୍ରଦାନ କାରକ। କରଣ କାରକ ସେଇ ରେ ଥିବ, କିନ୍ତୁ ଏଇ ତିନିଟା ଯାକୁ ବୁଝଉନଥିବ, କିମ୍ବା ଦ୍ୱାରା ଥିବ, ସେ ଜଣଙ୍କର ସାହାଯ୍ୟ ନେଇକି ପିଲାମାନେ ଗୋଟେ କାମଟେ କରୁଥିବ। ଧର ମୁଁ ତମକୁ କହିପାରିବି ଏବେ ରମେଶ କଲମରେ ଲେଖୁଛି। କହିଲି ରମେଶ କଲମରେ ଲେଖୁଛି। ତାହେଲେ ମତେ ଏବେ ସମସ୍ତେ କୁହ, ରମେଶ ଯୋଉ ଲେଖିଲା କାହାର ସାହାଯ୍ୟ ନେଲା? କଲମର ସାହାଯ୍ୟ ନେଲା କି ନାହିଁ? କର୍ମକାରକ ପିଲାମାନେ ଦ୍ୱିତୀୟ ବିଭକ୍ତିରେ ଆସିଥାଏ, ହେଲା। ମନେ ରଖ, ମୁଁ ତମକୁ ଏବେ କହିପାରିବି ପିତା ପୁତ୍ରକୁ ଡାକୁଛନ୍ତି, ପିତା ପୁତ୍ରକୁ ଡାକୁଛନ୍ତି ପିଲାମାନେ ଏଇଠି କହିଲି, କିମ୍ବା ବାଟୋଇଟି ପାଣି ପିଉଛି। ଏଇଭଳିଆ ବି ମଧ୍ୟ ପ୍ରଶ୍ନ ଆସିବ ପରୀକ୍ଷାରେ। ବାଟୋଇଟି ପାଣି ପିଉଛି, ତାହେଲେ ପିଲାମାନେ ଯେତେବେଳେ କଣ ବୋଲିକି କ୍ୱେଶ୍ଚନ ମାର୍କ ମାଇଣ୍ଡରେ ଆସୁଛି, ତାହେଲେ ପିଲାମାନେ ସିଏ ହେଲା କଣ ନା କର୍ମକାରକ ବୋଲି ପିଲାମାନେ ଆମେ ତାକୁ କହିଲେ। ଅଧିକରଣ କାରକ ପିଲାମାନେ ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ମାଳି ବୃକ୍ଷ ଗୁଡିକୁ ଅଗ୍ନି ଦ୍ୱାରା ସେଚନ କରୁଛି। କଣ କହିଲେ ରେ? ମାଳି ବୃକ୍ଷ ଗୁଡିକୁ ଅଗ୍ନି ଦ୍ୱାରା ସେଚନ କରୁଛି। କହିଲେ ଉକ୍ତ ବାକ୍ୟଟି ବାକ୍ୟ ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? କିଏ କହିପାରିବେ ଏଇ ପ୍ରଶ୍ନର ସଠିକ ଉତ୍ତରଟି ପିଲାମାନେ କଣ ହବ? କହିଲା ମାଳି ବୃକ୍ଷ ଗୁଡିକୁ ଅଗ୍ନି ଦ୍ୱାରା ସେଚନ କରୁଛି, ଉକ୍ତ ବାକ୍ୟଟି ବାକ୍ୟ ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? ଗୋଟେ ଯୋଗ୍ୟତାର, ନା ଗୋଟେ ଆକାଂକ୍ଷା, ନା ଗୋଟେ ଆସକ୍ତି, ନା ଏମାନଙ୍କ ଭିତରୁ କୋଉଠି ବି ନୁହେଁ ବୋଲି ପିଲାମାନେ ମାନେ କହିପାରିବେ। ମନେ ରଖ, ଯୋଗ୍ୟତା ମାନେ ପିଲାମାନେ ଯାହାର ଯୋଉ ଜିନିଷଟା ଯୋଗ୍ୟତା ନଥିବ। ମତେ ବି କଣ, ମାଳି ବୃକ୍ଷ ଗୁଡିକୁ କେବେ ହେଲେ ଅଗ୍ନି ଦ୍ୱାରା ସେଚନ କରିବ କି? ସେ କାହା ଦ୍ୱାରା ପିଲାମାନେ ସେଚନ କରିଥାନ୍ତା ନା ଜଳ ଦ୍ୱାରା ପିଲାମାନେ ସେଚନ କରିଥାନ୍ତା। ତାହେଲେ ପିଲାମାନେ ତାର ଯୋଗ୍ୟତା ନାହିଁ ଅଗ୍ନି ଦ୍ୱାରା ସେଚନ କରିବ ବୋଲି। ତାହେଲେ ସେଠି ପିଲାମାନେ କାହାର ଅଭାବ ଅଛି ନା ଯୋଗ୍ୟତାର ଅଭାବ ଅଛି ବୋଲି ପିଲାମାନେ ଆମେ ତାକୁ କହିଲେ। ଆକାଂକ୍ଷା ପିଲାମାନେ ଆମେ କାହା କହିଥାନ୍ତି? ଯେତେବେଳେ ଏକ ପଦ ଅନ୍ୟ ପଦର ଅର୍ଥବୋଧକୁ ପିଲାମାନେ ଅପେକ୍ଷା କରୁଥିବ। ଗୋଟେ ପଦ ଯେତେବେଳେ ଅନ୍ୟ ପଦର ଅର୍ଥବୋଧକତାକୁ ପିଲାମାନେ ସେ ଅପେକ୍ଷା କରିବ। କଣ କରିବ? ଅର୍ଥବୋଧକତା ମାନେ କଣ କହିପାରିବା? ଯଦି ମୁଁ ଏବେ ଲେଖିଲି ରମେଶ ପଡିଆରେ, ଏଠି ଛାଡିଦେବି ପିଲାମାନେ, ଏଠି କଣ ଲେଖିପାରିବି? ଖେଳୁଛି କି ଦୌଡୁଛି, ପିଲାମାନେ କିଛି ବି ଲେଖିପାରିବି କି ନାହିଁ? ସେ ଅନ୍ୟ ଗୋଟିଏ ପଦର ପିଲାମାନେ ଅର୍ଥବୋଧକତାକୁ ପିଲାମାନେ ଅପେକ୍ଷା କଲା, ହେଲା। ତାହେଲେ ସେଥିପାଇଁ ହେଲା ଆସକ୍ତି ହେଲା ପିଲାମାନେ ସେ ବାକ୍ୟଟା ଅସଜଡ଼ା ହେଇକି ଥିଲେ, ତାକୁ ଆମେ କଣ କହିଲେ? ଆସକ୍ତି ବୋଲି କହିଲେ। ତାହେଲେ ପିଲାମାନେ ଏଇଠି ଆମମାନଙ୍କର କଣ ହେଲା ରେ? ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିଲେ। ତାହେଲେ ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି କାଳବାଚକ ଅବ୍ୟୟର ଉଦାହରଣ? ଏମାନଙ୍କ ଭିତରୁ ପିଲାମାନେ କୋଉଟା ହବ କାଳବାଚକ ଅବ୍ୟୟର ଉଦାହରଣ? କିଏ କହିପାରିବ? ଏମାନଙ୍କ ଭିତରୁ କୋଉଟା ହବ ପିଲାମାନେ କାଳବାଚକ ଅବ୍ୟୟର? ପିଲାମାନେ ଲାଷ୍ଟ ପ୍ରଶ୍ନର ଯୋଉମାନେ ସବୁ ଅପସନ ଏ କହିଥିଲ ସଠିକ ଉତ୍ତର କହିଥିଲ। ଲାଷ୍ଟ ପ୍ରଶ୍ନର ଯୋଉମାନେ ଅପସନ ଏ କହିଥିଲ ପିଲାମାନେ ସଠିକ ଉତ୍ତର କହିଥିଲ। ତ ଏଇ ପ୍ରଶ୍ନରେ ପିଲାମାନେ କୋଉଟା ହବ ସଠିକ ଉତ୍ତର ସମସ୍ତେ କମେଣ୍ଟରେ ଜଣେଇ ଦିଅ। କୋଉଟା ପରେ ପିଲାମାନେ ଦେଖ, ଏଇ ଜାଗାରେ ପିଲାମାନେ ମୁଁ ତୁମକୁ କହିପାରିବି କି ନାହିଁ ବାহ କି ସୁନ୍ଦର ଦୃଶ୍ୟ କହିପାରିବି କି ନାହିଁ? ମତେ ସମସ୍ତେ କହି ରଖ, ବାହ କି ସୁନ୍ଦର ଦୃଶ୍ୟ। ଏଠି ପିଲାମାନେ ଆସିଲେ କି ନାହିଁ ଗୋଟେ ବିସ୍ମୟ ସୂଚକର ଚିହ୍ନ। ଯେତେବେଳେ ଆମେ ଗୋଟେ ମନରେ ଗୋଟେ ଆନନ୍ଦ ପ୍ରକାଶ କରିଥାନ୍ତି ସେ ଜାଗା ଲାଗିଥାଏ। ମୁଁ କହିପାରିବି କି ନାହିଁ ସର୍ବଦା ସତ୍ୟ କୁହ। ସର୍ବଦା ମାନେ କଣ କହିଲି? ସବୁବେଳେ ସତ କୁହ। ଏଇଟା ଗୋଟେ ସମୟକୁ ବୁଝେଇଲା। ତେଣୁ ପିଲାମାନେ ଆମେ କୋଉ ଅର୍ଥରେ ବୁଝେଇଥାନ୍ତି? ତେଣୁଟା ପିଲାମାନେ ଆମେ ମାନେ ଗୋଟେ ଏଇଟା ଗୋଟେ କାଳରେ ଆସିଲା। ତେଣୁଟା ପିଲାମାନେ ଆମେ ଗୋଟେ ହେତୁବୋଧକ ଅବ୍ୟୟରେ ପିଲାମାନେ ଆମେ ତାକୁ ବ୍ୟବହାର କରିଥାନ୍ତି। ହେଲା, ମୁଁ କହିପାରିବି କାଲି ମତେ କଣ ଜ୍ୱର ହୋଇଥିଲା, ତେଣୁ ମୁଁ ସ୍କୁଲକୁ ଯାଇନଥିଲି। କାଲି ମତେ ଜ୍ୱର ହେଇଥିଲା, ତେଣୁ ମୁଁ ସ୍କୁଲକୁ ଯାଇନଥିଲି। ତେଣୁ ଲାଗିଲା ପିଲାମାନେ କଣ ପାଇଁ ନା ତାକୁ ଯେହେତୁ ଜ୍ୱର ହେଇଥିଲା ବୋଲି ପିଲାମାନେ ସେଥିପାଇଁ ଆମେ ତାକୁ କହିଲେ। ଏଠି ଆମେ କହିପାରିବା ନା ଗୋଟା ଗୋଟେ ସମ୍ବୋଧନ ବୋଧକରେ ପିଲାମାନେ ଆମେ କହିପାରିବା କି ନାଇଁ? ଗୋ ମା ଏଠାକୁ ଆସ। ଆମେ କଣ କଲେ ଏଇ ଜାଗାରେ ସମ୍ବୋଧନ କଲେ ପିଲାମାନେ ତାଙ୍କୁ ଏଇଠିକି ଆସିବା ପାଇଁ। ତାହେଲେ ପିଲାମାନେ କଣ ହେଲା ରେ? ଅପସନ ବି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ତମକୁ କହିଲା ସୁଲୁସୁଲିଆ ପବନ ବହୁଛି, ରେଖାଙ୍କିତ ପଦଟିର କ୍ରିୟାର ରୂପ ନିରୂପଣ କର। ଏଇଟା ଗୋଟେ ଅକର୍ମକ ନା ଗୋଟେ ସକର୍ମକ ନା ଗୋଟେ ଅମିଶ୍ର କ୍ରିୟା ନା ଏଗୁଡିକ ମଧ୍ୟରୁ କୌଣସିଟି ନୁହେଁ ବୋଲି ପିଲାମାନେ କହିପାରିବେ। ରାଧେ ରାଧେ ସାର୍, ରାଧେ ରାଧେ। କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ସର୍ବଦା ପିଲାମାନେ ପୂର୍ବ ପ୍ରଶ୍ନର ଆମର ସଠିକ ଉତ୍ତର ଥିଲା। କୋଉଟା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ସମସ୍ତେ କହି ରଖନ୍ତୁ। କୋଉଟା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ସୁଲୁସୁଲିଆ ପବନ ବହୁଛି ରେଖାଙ୍କିତ ପଦଟିର କ୍ରିୟା ର ରୂପ ନିରୂପଣ କର। କୋଉଟା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଆଚ୍ଛା, ଏଇଟା ଗୋଟେ ପିଲାମାନେ ଅକର୍ମକ କି ନାହିଁ? ସୁଲୁସୁଲିଆ ପବନ ବହୁଛି, ଏଇଟା ହବ ଅକର୍ମକ? ଆରେ ନାଇଁ ରେ ପିଲାମାନେ, ମନୋଜ କୁମାର ମାଝୀ ଏ। ଆଚ୍ଛା, ଏଥିରେ କର୍ମ ନାହିଁ ପିଲାମାନେ। ସୁଲୁସୁଲିଆ କଣ ବହୁଛି ବୋଲି ପିଲାମାନେ ଆମେ ତାକୁ କହିପାରିବେ କି? ସୁଲୁସୁଲିଆ କଣ ବହୁଛି ପିଲାମାନେ? ସୁଲୁସୁଲିଆ କଣ ବହୁଛି ବୋଲି ପିଲାମାନେ ଆମେ ତାକୁ କହିପାରିବେ କି? ଏଇ ଜାଗାରେ ପିଲାମାନେ କହିପାରିବା ନାହିଁ। ତାହେଲେ ପିଲାମାନେ ଏଇଠି ଆମ ମାନଙ୍କର କଣ ହେଲା? ଅକର୍ମକ। ଆଚ୍ଛା, ତାହେଲେ ମତେ ଏବେ କୁହ ପିଲାମାନେ, ମୁଁ ତମକୁ ସେଥିପାଇଁ ତମକୁ ଗୋଟେ ଜିନିଷଟେ କ୍ଲିୟର କଲି ଜାଣିକି, ତମ ମାନଙ୍କ ମାଇଣ୍ଡ ଭିତରେ ଯେତିକି ସାରା ଡାଉଟ ଏଇଠି ରହୁଛି ନା, ମୁଁ ସେଥିପାଇଁ ତମକୁ ଜାଣିକି କହିଲି। ଯେତେବେଳେ କଣ ବୋଲିକି ଆସେ ବୋଲିକି ମୁଁ ତମକୁ ୟା ପୂର୍ବରୁ କହିଛି କି ନାହିଁ? କଣ ବୋଲିକି ଆସିଲା ମାନେ ପିଲାମାନେ ଆମେ ତାକୁ କଣ କହିଥାନ୍ତି? କର୍ମ। ଏଟାକୁ ଆମେ କେବେ ହେଲେ ଅକର୍ମକ କହିବା କି? ସକର୍ମକ କହିବା ପିଲାମାନେ, ମନେ ରଖ। ହେଲା, କଣ ପରେ ସକର୍ମକ। ଅମିଶ୍ର କ୍ରିୟା ପିଲାମାନେ କଣ? ଯେତେବେଳେ ପିଲାମାନେ ହେଲା, ଯେତେବେଳେ ପିଲାମାନେ ଆମେ କଣ କହିପାରିବା ନା ତାକୁ ହିଁ ନେଇକି ଗୋଟିଏ ପଦରେ ପିଲାମାନେ ଆମେ ତାକୁ ପରିଣତ କରିବା। ଧର ପିଲାମାନେ ମୁଁ କହିପାରିବି ପିଲାଟି ହେଲା ପଠନ କଲା, ଏଠି ଲେଖିଦେଲି ହେଲା ପଠନ କଲା, ହେଲା ପିଲାଟି ପଠନ କରୁଛି। ତାହେଲେ ଏଇଠି ପିଲାମାନେ ଯେତେବେଳେ ଦୁଇଟି ପଦ ଆସିବ ସିଏ ହବ ପିଲାମାନେ ଆମମାନଙ୍କର କଣ ନା ମିଶ୍ର। ଯେତେବେଳେ ଗୋଟିଏ ପଦରେ ଗୋଟିଏ ପଦ ଆସିବ ପିଲାମାନେ ଆମେ ତାକୁ କଣ କହିପାରିବା ନା ଅମିଶ୍ର ବୋଲି କହିପାରିବା। ହେଲା, ତାହେଲେ ପିଲାମାନେ ଏଇଠି ଆମମାନଙ୍କର କଣ ହେଲା ନା ସକର୍ମକ ବୋଲି ପିଲାମାନେ ମାନେ କହିଲେ। କାହିଁକି ନା ଯୋଉଥିରେ ପିଲାମାନେ ଆମ ମାନଙ୍କର ଗୋଟିଏ କର୍ମ ଥିବ ପିଲାମାନେ ତାକୁ ହିଁ ଆମେ କହିପାରିବା କଣ ନା ସକର୍ମକ ବୋଲିକି। ସାର୍ ମୁଁ ଏଇ ପର୍ଟିକୁଲାର କ୍ୱେଶ୍ଚନରେ କନଫ୍ୟୁଜ ସବୁବେଳେ ସାର୍, କନଫ୍ୟୁଜ ସକର୍ମକ ହବ କାହିଁକି ନା ପିଲାମାନେ ଦେଖ ମତେ କୁହ ଏବେ ଯୋଉ କ୍ରିୟା ପିଲାମାନେ ସରି ଯାଇଛି ବୋଲି ତାକୁ ଆମେ ଜାଣିବା, ସେଇଟା ପିଲାମାନେ ଆମେ କଣ କହିଲେ? ଯୋଉ କ୍ରିୟାରେ କର୍ମ ଥାଏ ପିଲାମାନେ ଆମେ ତାକୁ କହିଲେ ସକର୍ମକ, ଯୋଉ କ୍ରିୟାରେ କର୍ମ ନଥାଏ ପିଲାମାନେ ଆମେ ତାକୁ କହିଲେ ଅକର୍ମକ। ଯଦି ପିଲାମାନେ ତମମାନେ ଭାବୁଛ ଏଇ ଜିନିଷଟା ବୋଲିକି ୟା ଉପରକୁ ପିଲାମାନେ ମୁଁ ତମକୁ ଏବେ ଗୋଟେ ନେଇକି ଗୋଟେ ଏକ୍ସାମ୍ପଲ ଦେଇ ଦଉଛି, ତମମାନେ ସେଇ ଏକ୍ସାମ୍ପଲ ଦ୍ୱାରା ପିଲାମାନେ ଏବେ କ୍ଲିୟର ହବ। ଯୋଉ ଏକ୍ସାମ୍ପଲକୁ ନେଇକି ପିଲାମାନେ ମୁଁ ତମକୁ ଏବେ ଗୋଟେ କହିଦଉଛି, ସେଇ ଏକ୍ସାମ୍ପଲ ଦ୍ୱାରା ଆମେ ଏବେ କ୍ଲିୟର ହେଇଯିବା। ଆଚ୍ଛା, ଏବେ ଲେଖ ପିଲାମାନେ, ମୁଁ ତୁମକୁ କଣ କହିଲେ, ଯୋଉଥିରେ କର୍ମ ଥାଏ ପିଲାମାନେ ଆମେ ତାକୁ ସକର୍ମକ କହିଥାନ୍ତି, ଯୋଉଥିରେ କର୍ମ ନଥାଏ ତାକୁ ଆମେ କଣ କହିଲେ? ଅକର୍ମକ ବୋଲି ପିଲାମାନେ କହିଲେ। ତାହେଲେ ମତେ ଏବେ କୁହ ସମସ୍ତେ, ବିଜୁଳି ଆକାଶରେ ଚମକୁଛି, ବିଜୁଳି ଆକାଶରେ ଚମକୁଛି ପିଲାମାନେ ଏଇଟା କଣ ହବ? ବିଜୁଳି ଆକାଶରେ ଚମକୁଛି ପିଲାମାନେ, ବିଜୁଳି ଆକାଶରେ ଚମକୁଛି ପିଲାମାନେ ଏଇଟା କଣ ହବ ସମସ୍ତେ କହି ରଖ। ଆଚ୍ଛା, ମତେ ଏବେ କୁହ ବିଜୁଳି ଆକାଶରେ ଚମକୁଛି ମାନେ ସେ କଣ କରୁଛି ନା ଏଇଠି ଯେମିତି ପିଲାମାନେ ତମକୁ କଣ କହିଲେ ରେ ବହୁଛି ବୋଲିକି, ଏଠି ସେଇଭଳିଆ ପିଲାମାନେ ତମକୁ କଣ କହିଲେ ଚମକୁଛି। ପିଲାମାନେ ମତେ ଏବେ କୁହ ସମସ୍ତେ ଏଇଟା କଣ ହବ ବୋଲିକି, ସମସ୍ତେ ଏବେ କହି ରଖ ଏଇଟା କଣ ହବ ବୋଲିକି। ବିଜୁଳି ଆକାଶରେ ଚମକୁଛି ଏଇଟା କଣ ହବ ସମସ୍ତେ କହି ରଖ, ମୁଁ ତମକୁ ଏବେ କ୍ଲିୟର କରିଦେବି। ହେଲା, ଏଇ ଜିନିଷଟା ତମକୁ ଏବେ କ୍ଲିୟର କରିଦେବି, ତମ ମାଇଣ୍ଡରେ ଆଉ କେବେ ହେଲେ ଡାଉଟ ଆସିବ ନାହିଁ। ଆଚ୍ଛା, ମନେ ରଖ ସିଏ ଯୋଉଟା କହିଲେ ଆମର କଣ କହିଲେ ରେ ସୁନୀଲ କହିଲେ, ମନେ ରଖ ଯୋଉ କାମଟା ପିଲାମାନେ, ଯେଉଁ କାମଟା ପିଲାମାନେ ଆମର କଣ ଥିବ, କାମଟା ସରି ନଥିବ, ଯୋଉ କାମଟା ସରି ନଥିବ ହେଲା, ଯୋଉ କାମଟା ପିଲାମାନେ ଆମମାନଙ୍କର ସରି ନଥିବ ସେ ଆମମାନଙ୍କର କଣ ଆସିବ ରେ ଅକର୍ମକରେ ଆସିଯିବ। ହେଲା, ଯୋଉ କାମଟା ଆମ ମାନଙ୍କର ସରି ଯାଇଥିବ, ହେଲା, ଯୋଉ କାମଟା ସରି ଯାଇଥିବ ତାକୁ ପିଲାମାନେ ଆମେ କଣ କହିପାରିବା ନା ସକର୍ମକ କହିପାରିବା। ଯୋଉ କାମଟା ପିଲାମାନେ ଆମମାନଙ୍କର ସରି ନଥିବ ସିଏ ହେଲା କଣ ଅକର୍ମକ, ଯୋଉ କାମଟା ସରି ଯାଇଥିବ ତାକୁ ଆମେ କଣ କହିଲେ ସକର୍ମକ। ତାହେଲେ ପିଲାମାନେ ଏଇଠି କଣ ହବ ଅକର୍ମକ ହବ। ସେଇଭଳିଆ ମୁଁ ତମକୁ ଏବେ ହିଁ ସେଥିପାଇଁ ହିଁ ତମକୁ ଏକ୍ସାମ୍ପଲ ଦେଲି, କଣ ପାଇଁ ନା ବିଜୁଳି ଆକାଶରେ ଚମକୁଛି, ବିଜୁଳି ଆକାଶରେ ଚମକୁଛି, ବିଜୁଳି ଆକାଶରେ ଚମକୁଛି ମାନେ ତା ଚମକିବାଟା ପିଲାମାନେ ଚାଲିଛି କି ନାଇଁ? ତ ସେଥିପାଇଁ ବିଜୁଳି କେଉଁଠି ଚମକୁଛି ଯଦି ଆମେ ଆଣିବା, ସେଇଟା ହବନି ନା, ବୁଝିପାରିଲ କି ନାଇଁ? ତ ସେଥିପାଇଁ ପିଲାମାନେ ଏଇଟା ହେଲା କଣ? ଅକର୍ମକ। ଅମିଶ୍ର କ୍ରିୟା ତ ସମସ୍ତେ ଜାଣିଛ, ଗୋଟିଏ ପଦରେ ପିଲାମାନେ ହେଲେ ଅମିଶ୍ର କ୍ରିୟା, ଦୁଇଟି ପଦରେ ହେଲେ କଣ ତା କହିଲେ ମିଶ୍ର କ୍ରିୟା ବୋଲି କହିଲେ। ତ ସେଥିପାଇଁ ପିଲାମାନେ କଣ ହେଲା? ଅକର୍ମକ ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାକୁ ପିଲାମାନେ ଆମେ ପୁରା କମ୍ପ୍ଲିଟଲି ଭାବରେ ତମକୁ କ୍ଲିୟର କରେଇଲି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁ ବର୍ଣ୍ଣ ସମସ୍ତ ବ୍ୟଞ୍ଜନ ବର୍ଣ୍ଣଙ୍କ ସହିତ ମିଶିକରି ରହିଥାଏ ସେ କିଏ? ଏ, ଅ, ଓ ନା ଆ ବୋଲି ପିଲାମାନେ କହିପାରିବା। କୋଉଟା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିଲେ? ଅକର୍ମକ କହିଥିଲୁ, ଆପଣ କନଫ୍ୟୁଜ କଲେ। ଆଚ୍ଛା, ମୁଁ ହିଁ କନଫ୍ୟୁଜ କରେଇଥିଲି ତମକୁ, ସେଥିପାଇଁ ହିଁ ମୁଁ ହିଁ ତମକୁ କ୍ଲିୟର କରେଇଲି। ତ କୋଉଟା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ସମସ୍ତେ କହି ରଖ। ଦେଖ ପିଲାମାନେ, ଏଇଟାର ହବ କି ନାଇଁ ଅ? ଯେକୌଣସି ବି ଜିନିଷ ପିଲାମାନେ ଏବେ ତମେ ବ୍ୟଞ୍ଜନ ବର୍ଣ୍ଣରେ ଆଣ, ସେଥିରେ ପିଲାମାନେ ତମକୁ ଅ ମିଶିବ କି ନାଇଁ? ଯଦି ଆମେ ନର୍ମାଲି କ ଉଚ୍ଚାରଣ କରିବା, କ, ଖ, ଅ, ଗ, ଅ, ହେଲା, ଘ, ଅ, ପିଲାମାନେ ସବୁଥିରେ ପିଲାମାନେ ଆମମାନଙ୍କର ଅ ମିଶିଥାଏ। ତ ସେଥିପାଇଁ ଅପସନ ବି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିଲେ। ଅମୃତ ପାଣି ପ୍ରଣାମ ସାର୍, ପ୍ରଣାମ ସମସ୍ତଙ୍କୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିଲା, ଗଙ୍ଗା ଶବ୍ଦର ପ୍ରତିଶବ୍ଦ ଲେଖ। କଣ କହିଲେ ନା ଗଙ୍ଗା ଶବ୍ଦର ପ୍ରତିଶବ୍ଦ ଲେଖ। ଗଙ୍ଗା ଶବ୍ଦର ପିଲାମାନେ କୋଉଟା ପ୍ରତିଶବ୍ଦ ବୋଲି ତାକୁ ଆମେ କହିପାରିବା? କରବାଳ, ଭାଗୀରଥୀ, ଆଳୟ ନା ନନ୍ଦିନୀ ବୋଲି କହିପାରିବା। କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା? ଗଙ୍ଗା ମାନେ ପିଲାମାନେ ଆମେ ସମସ୍ତେ ଜାଣିଛନ୍ତି କି ନାଇଁ ଭାଗୀରଥୀ, Yes no. କରବାଳ ମାନେ ପିଲାମାନେ ଆମେ ସମସ୍ତେ ଜାଣିଛନ୍ତି କି ନାଇଁ ଖଣ୍ଡାକୁ ଆମେ କହିଥାନ୍ତି କରବାଳ। ଆଳୟ ପିଲାମାନେ ଆମେ କାହାକୁ କହିଥାନ୍ତି? ଘରକୁ ଆଳୟ। ନନ୍ଦିନୀ ପିଲାମାନେ ଆମେ କାହାକୁ କହିଥାନ୍ତି ନା କନ୍ୟାକୁ ପିଲାମାନେ ଆମେ କହିଥାନ୍ତି ନନ୍ଦିନୀ ବୋଲି କହିଥାନ୍ତି। ତାହେଲେ ପିଲାମାନେ କଣ ହେଲା? ଅପସନ ବି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। ଅପସନ ବି ପିଲାମାନେ ହେଲା ସଠିକ ଉତ୍ତର, ଭାଗୀରଥୀ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲେ ଗୋପନୀୟର ବିପରୀତ ବୋଧକ ଶବ୍ଦ କଣ ହବ? ଗୋପନୀୟର ଅଗୋପନୀୟ ନା ପ୍ରକାଶରୁ ନା ପ୍ରକାଶ୍ୟ ନା ପ୍ରକାଶ ବୋଲି କହିପାରିବା। କହିଲେ ଗୋପନୀୟର ପିଲାମାନେ ଗୋପନୀୟର ବିପରୀତ ବୋଧକ ଶବ୍ଦ ପିଲାମାନେ ଆମମାନଙ୍କର କହିଲା କଣ ହବ? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଆଚ୍ଛା, ଗୋପନୀୟ ମାନେ ପିଲାମାନେ ଆମେ ତାକୁ କହିପାରିବା କି ନାହିଁ ପ୍ରକାଶ୍ୟ। ଆମେ ଯୋଉ କଥାଟାକୁ ଗୋପନ ରଖିଥିବା ତାକୁ ପିଲାମାନେ ସବୁଆଡେ ଯଦି କହିଦେଲେ, ଆମେ ତାକୁ ପ୍ରକାଶ କରିଦେଲେ ପିଲାମାନେ ଆମେ ତାକୁ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ମୟୂରର ସୌନ୍ଦର୍ଯ୍ୟ, ମୟୂର ସୌନ୍ଦର୍ଯ୍ୟର ପ୍ରତୀକ ଉକ୍ତିରେ ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲି କହିପାରିବା? ଉକ୍ତିରେ ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ ନା ଜାତିବାଚକ ନା ଗୁଣବାଚକ ନା ନାମବାଚକ ବୋଲି କହିପାରିବା? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? କୋଉଟା ହବ ବୋଲି ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା? ସମସ୍ତେ କହି ରଖନ୍ତୁ। ଆଚ୍ଛା, ସୌନ୍ଦର୍ଯ୍ୟ ମାନେ ପିଲାମାନେ ଏକୁ ଆମେ କହିପାରିବା କି ନାହିଁ ଗୁଣ? ମନେ ରଖ ପିଲାମାନେ, ଜାତିବାଚକ ବିଶେଷ୍ୟରେ ତମକୁ 3 ରୁ 4 ପ୍ରକାର ପ୍ରଶ୍ନ ଆସିବ ଯଦି ପରୀକ୍ଷାରେ, ତାକୁ ପିଲାମାନେ ବେସ୍ କରି କେବେ ହେଲେ ତମମାନେ ଛାଡିକି ଆସିବନି। ତମକୁ 3-4ଟା ପ୍ରକାର କହୁଛି। ଧର ପିଲାମାନେ ମୁଁ ତମକୁ ଏବେ କହିପାରିବି କି ନାହିଁ କାଠରୁ ଖଟ ତିଆରି ହୁଏ ପିଲାମାନେ, ମତେ ଏବେ କୁହ। ଦେଖ, ଏଇ ଯୋଉ ଖଟଟା ହେଲା ପିଲାମାନେ, ଏବେ ଯଦି ଖଟକୁ ତମେ ଖଣ୍ଡ ଖଣ୍ଡ କରିଦବ ସେ କାଠ ହବ କି ନାହିଁ? ଯେତେବେଳେ ଯୋଉ ଜିନିଷର ମୂଳ ଅବସ୍ଥାକୁ ତାକୁ ଯଦି ଆମେ ଖଣ୍ଡ ଖଣ୍ଡ କଲା ପରେ ତାର ମୂଳ ଅବସ୍ଥା ଯଦି ସେ ସମାନ ଜିନିଷ ପିଲାମାନେ ନଥାଏ, ସେ ଆମ ମାନଙ୍କର ଜାତିବାଚକରେ ଆସିଥାଏ। ଆଉ ହେଲା ବସ୍ତୁବାଚକ, ଯାହାକୁ ପିଲାମାନେ ଆମେ ଖଣ୍ଡ ଖଣ୍ଡ କଲା ପରେ ସେ ତାର ନାମକରଣରେ କୌଣସି ପରିବର୍ତ୍ତନ ହବ ନାହିଁ, ସେ ହେଲା କଣ ବସ୍ତୁବାଚକ ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। ହେଲା, ଆଉ ଜାତିବାଚକ ବିଶେଷ୍ୟ ପିଲାମାନେ ଦୁଇ ପ୍ରକାର ବି ମଧ୍ୟ ଥାଏ। ଗୋଟେ ହେଲା କଣ ଆମ ମାନଙ୍କ ଦିଟା ନାମବାଚକ ବିଶେଷ୍ୟ ଭିତରେ ବି ମଧ୍ୟ ଆମ ମାନଙ୍କର ବେଳେ ବେଳେ କଣ ହେଇଥାଏ ତାକୁ ତୁଳନା ଅର୍ଥ ନେଇଥାନ୍ତି ପିଲାମାନେ। ଯେମିତି ଆମେ ତାକୁ କହିପାରିବା କଣ ନା କଟକକୁ ପିଲାମାନେ ଆମେ କଣ କହିଥାନ୍ତି? ଓଡ଼ିଶାର ପିଲାମାନେ ଆମେ କଣ କହିଥାନ୍ତି? କଲିକତା ବୋଲି କୁହାଯାଇଥାଏ। କଟକକୁ ଓଡ଼ିଶାର କଲିକତା କୁହାଯାଏ। ହେଲା, ତାହେଲେ ପିଲାମାନେ ଏଇଭଳିଆ ବି ମଧ୍ୟ ପ୍ରଶ୍ନ ଆସୁଛି ତମକୁ, ଦେଖିଥିବ ସମସ୍ତେ।
ଫରେଷ୍ଟ ଗାର୍ଡର ଏଇଭଳିଆ ପ୍ରଶ୍ନ ଆସିଛି। ହେଲା, ତାହେଲେ ପିଲାମାନେ ଏଠି କଟକ ହେଲା ନାମବାଚକ ବିଶେଷ୍ୟ, କଲିକତା ହେଲା ପିଲାମାନେ କଣ ହେଲା? କେତେବେଳେ କ୍ଲାସ ଆରମ୍ଭ ହେଲା ସାରେ? 10ଟା 15ରୁ 17 ଭିତରେ ପିଲାମାନେ କ୍ଲାସ ଷ୍ଟାର୍ଟ ହେଲା। ନାମବାଚକ ଇଏ ହେଲା ନାମବାଚକ ପିଲାମାନେ କାହା ସହିତ କାହାର ଆମେ ତୁଳନା କଲେ? କଟକ ସହିତ ପିଲାମାନେ କାହାର ତୁଳନା କଲେ ନା କଲିକତାର। ତାହେଲେ ପିଲାମାନେ ଏକୁ ଆମେ କଣ କହିପାରିଲେ? ଜାତିବାଚକ ବିଶେଷ୍ୟରେ ଆସିଲା। ନାମବାଚକ ବିଶେଷ୍ୟ ତ ପିଲାମାନେ ସମସ୍ତେ ଜାଣିଛ, ଗୋଟେ ନିର୍ଦ୍ଦିଷ୍ଟ ନାମକୁ ପିଲାମାନେ ବୁଝାଉଥିବ, ତାକୁ ଆମେ କହିଲେ ନାମବାଚକ ବିଶେଷ୍ୟ। କହିଲା ବସ୍ତୁବାଚକ, ଯାହାକୁ ପିଲାମାନେ ଆମେ ଖଣ୍ଡ ଖଣ୍ଡ କଲେ ତାର କୌଣସି ନାମକରଣରେ ପରିବର୍ତ୍ତନ ଆସିବ ନାହିଁ, ପିଲାମାନେ ଆମେ ତାକୁ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିପାରିବା, କୃଷକ ହାଟକୁ ପରିବା ନେଉଛି। ଆଚ୍ଛା ପିଲାମାନେ, ଏଇଠି କଣ ହେଇଥାନ୍ତା ରେ? ପଚାରିଲେ ନୁହେଁ, ଏଇଠି ହେଇଥାନ୍ତା ନେଉଛି। ହେଲା, ନେଉଛି କେଉଁ ପ୍ରକାର କ୍ରିୟା? ହେଲା, କୃଷକ ହାଟକୁ ପରିବା ନେଉଛି, ନେଉଛି କେଉଁ ପ୍ରକାର କ୍ରିୟା? ଅକର୍ମକ କ୍ରିୟା ନା ପ୍ରେରଣାତ୍ମକ କ୍ରିୟା ନା ଦ୍ୱିକର୍ମକ କ୍ରିୟା ନା ସକର୍ମକ କ୍ରିୟା ବୋଲି ପିଲାମାନେ ମାନେ କହିପାରିବା। କୋଉଟା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା ସମସ୍ତେ? କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? କଣ କହିଲେ ରେ? କୃଷକ ହାଟକୁ ପରିବା ନେଉଛି। ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତରଟି ଦେଖିବା କିଏ କହିପାରୁଛନ୍ତି। ପିଲାମାନେ ଆମେ କହିପାରିବା କି ନାହିଁ କୃଷକ ହାଟକୁ କଣ ନେଉଛି ବୋଲିକି? କୃଷକ ହାଟକୁ କଣ ନେଉଛି ବୋଲି ପିଲାମାନେ ଏକୁ ଆମେ କହିପାରିବା କି ନାହିଁ? ଆଚ୍ଛା ଦେଖ ପିଲାମାନେ, ଏଇଠି ତମମାନେ ଗୋଟେ ଟୁଇଷ୍ଟ ଜିନିଷ ପିଲାମାନେ ତମମାନେ ଏବେ ପାଇବ। ଗୋଟେ ଜିନିଷରେ ପିଲାମାନେ ତମମାନେ ଏବେ ଟୁଇଷ୍ଟ ପାଇବ। ହେଲା, ଦେଖ ତ ମୁଁ କଣ କହୁଛି ଏବେ ଦେଖ। ହେଲା, କୃଷକ ହାଟକୁ କଣ ନଉଛି ବୋଲି ପିଲାମାନେ ଆମ ମାନଙ୍କର ଆସିଲା ଗୋଟେ କ୍ୱେଶ୍ଚନ। ଏକୁ ପିଲାମାନେ ଆମେ କଣ କହିଥାନ୍ତି ରେ? ମୁଖ୍ୟ କର୍ମ। ମନେ ରଖିଥ, କୃଷକ କେଉଁଠାକୁ ହେଲା ପରିବା ନେଉଛି? ହାଟକୁ ପରିବା ନେଉଛି। ତାହେଲେ ପ୍ରଥମେ ପିଲାମାନେ ଆମମାନଙ୍କର କଣ ଆସିଥାଏ? ଗୌଣ କର୍ମ, ପରେ ଆସିଥାଏ ମୁଖ୍ୟ କର୍ମ। ଯଦି ପିଲାମାନେ ଏଇଠି ଦିଟା କର୍ମ ରହିଲା, ପିଲାମାନେ ଯଦି ଦିଟା କର୍ମ ରହିଲା ତାକୁ ଆମେ କହିପାରିବା କି ନାହିଁ ଦ୍ୱିକର୍ମକ? ମତେ ସମସ୍ତେ କହି ରଖିବେ, ପ୍ରଥମେ ଦିଟା କର୍ମ ରହୁଛି ବୋଲିକି ତାକୁ ପିଲାମାନେ ଆମେ କହିପାରିବା କି ନାହିଁ ଦ୍ୱିକର୍ମକ? ଯୋଉ କ୍ରିୟାରେ ପିଲାମାନେ କର୍ମ ତ ଥାଏ ପିଲାମାନେ ଆମେ ତାକୁ କହିଲେ ସକର୍ମକ। ଯୋଉ କ୍ରିୟାରେ କର୍ମ ନଥାଏ ପିଲାମାନେ ଆମେ ତାକୁ କଣ କହିଲେ? ଅକର୍ମକ ବୋଲି କହିଲେ। ପ୍ରେରଣାତ୍ମକ କ୍ରିୟା ପିଲାମାନେ କାହାକୁ କୁହାଯାଇଥାଏ? ଯେତେବେଳେ ଜଣେ ବା ଗୋଟିଏ ଧାତୁ ପିଲାମାନେ ଅନ୍ୟ ଗୋଟିଏ ଧାତୁର ପିଲାମାନେ ସାହାଯ୍ୟ ନେଇକି ପିଲାମାନେ ସେ ଯେତେବେଳେ କରିଥାଏ ତାକୁ ହିଁ ପିଲାମାନେ ଆମେ କଣ କହିଥାନ୍ତି ରେ? ପ୍ରେରଣାତ୍ମକ କ୍ରିୟା ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। ପ୍ରୟୋଜକ ବା ପ୍ରେରଣାତ୍ମକ କ୍ରିୟା ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। ଯୋଉଥିରେ ପିଲାମାନେ ଦୁଇଟି କର୍ମ ଥାଏ ପିଲାମାନେ ଆମେ ତାକୁ କଣ କହିଥାନ୍ତି ରେ? ଦୁଇ କର୍ମକ ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। ଯଦି ପିଲାମାନେ ମୁଁ ତମକୁ ଏଇ ଜାଗାରେ ପିଲାମାନେ ତମକୁ ଯଦି ମୁଁ କହିଥାନ୍ତି ହେଲା ଯେ ତମେ ମାନେ ଏବେ ଭାବ ଏଇ ଜାଗାରେ ମୁଁ ତମକୁ ଯଦି ଗୋଟେ ଏକ୍ସାମ୍ପଲ ଦେଇଥାନ୍ତି, ମାଳବିକା ମାଛ କାଟୁଛି। ଯଦି ମୁଁ ତମକୁ ଏବେ କହିଥାନ୍ତି ମାଳବିକା ମାଛ କାଟୁଛି, ମତେ ଏବେ କୁହ କଣ ହେଇଥାନ୍ତା? ମାଳବିକା ମାଛ କାଟୁଛି, ତାହେଲେ ପିଲାମାନେ ଏଇଟା କଣ ହେଇଥାନ୍ତା? କଣ ପରେ ପିଲାମାନେ ମାଛ କାଟୁଛି, ତା କାଟିବାଟା ବି ମଧ୍ୟ ପିଲାମାନେ କଣ ହଉଛି? ଚାଲୁଛି। କିନ୍ତୁ ମାଳବିକାରେ ପିଲାମାନେ ଏଇଠି କଣ ହଉଛି ରେ? କଣ ଅଛି କି ନାହିଁ? ମାଳବିକା କଣ କାଟୁଛି? ତାହେଲେ ପିଲାମାନେ ଏଇଠି ଆମ ମାନଙ୍କର କଣ ହବ ରେ? ସକର୍ମକ ପିଲାମାନେ କହିପାରିବେ। କିନ୍ତୁ ପିଲାମାନେ ଆମ ମାନଙ୍କର ବେଳେ ବେଳେ ତମ ମାନଙ୍କୁ ମୁଁ ଯୋଉଟା କହିଥିଲି, ସାର୍ ବୁଝିପାରୁନି। ଆଚ୍ଛା ତମେ ବୁଝିପାରୁନ ନା? କେତେକ ସକର୍ମକ କ୍ରିୟାରେ ବି ମଧ୍ୟ ପିଲାମାନେ ଆମ ମାନଙ୍କର କଣ ହେଇଥାଏ? ଅକର୍ମକ କ୍ରିୟାପଦ ହେଇଥାଏ। କଣ ପାଇଁ ନା ଏମାନଙ୍କର ଦୁଇଟିର କୌଣସି କର୍ମପଦ ନାହିଁ ପିଲାମାନେ, ସେଥିପାଇଁ ପିଲାମାନେ ଆମମାନଙ୍କର ବେଳେ ବେଳେ ହେଇଥାଏ। ଯୋଉଟା କି ପିଲାମାନେ ଇଏ ପୂର୍ବରୁ ଅଲରେଡି ଆମମାନେ ପଢିଥିଲେ, ଯୋଉଟା କି ପବନ ବହୁଛି ବୋଲି ପିଲାମାନେ ଯୋଉଟା କି ଆମେ ତାକୁ କହୁଥିଲେ, ତ ସେଥିପାଇଁ ପିଲାମାନେ ଆମେ ତାକୁ କହୁଥିଲେ। ହେଲା, ତାହେଲେ ପିଲାମାନେ ଏଇଟା କଣ ହେଲା ନା ଦ୍ୱିକର୍ମକ ପିଲାମାନେ ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ଋତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ଚିହ୍ନ। କଣ କହିଲେ ପିଲାମାନେ? ଋତ ଶବ୍ଦର ବିପରୀତ ବୋଧକ ଶବ୍ଦଟି କଣ ହବ? ଅନୁଋତ ନା ସୁନୃତ ନା ଅରତ ନା ସତ୍ୟ ବୋଲି ପିଲାମାନେ ଆମେ ଏକୁ କହିପାରିବା। କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଋତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟିକୁ ଚିହ୍ନ। କୋଉଟା ପରେ ପିଲାମାନେ ଋତର କଣ ହବରେ? ସମସ୍ତେ କହି ରଖ ପିଲାମାନେ, ଋତର କଣ ହବରେ ସଠିକ ଉତ୍ତରଟି? ଅରୁତ ଯୋଉମାନେ ତ ପିଲାମାନେ କହୁଛ, ଋତର ପିଲାମାନେ ଯୋଉମାନେ ଅରୁତ କହୁଛ, ହେଲା, ଏଇଟା ପିଲାମାନେ ତମମାନେ କେବେ ହେଲେ ଭାବନି, ହେଲା। ପିଲାମାନେ ଋତର ପିଲାମାନେ ଅଲରେଡି ଆମେ ମାନେ ଏକୁ ପିଲାମାନେ ଜାଣିଛନ୍ତି କି ନାହିଁ? ଯେତେବେଳେ ବି ମଧ୍ୟ ଅଲରେଡି ଆମମାନେ ସମସ୍ତେ ପଢିଥିଲେ ଋତର ପିଲାମାନେ, ଆମମାନେ ସମସ୍ତେ ପଢିଥିଲେ କି ନାହିଁ ଅନୁଋତ? ହେଲା, ଋତର ପିଲାମାନେ ଏଇଟାକୁ ପିଲାମାନେ ଆମମାନେ ସମସ୍ତେ ପଢିନଥିଲେ ଅନୁଋତ ବୋଲିକି? ଅରତ ପିଲାମାନେ ଆମେ କେବେ ହେଲେ ପଢିଥିଲେ କି? ଋତର ଅନୁଋତ ପଢିନଥିଲେ? ଋତର ଯେତେବେଳେ ପିଲାମାନେ ଆମେ ମାନେ ଆରଆଇ ରେ ପିଲାମାନେ ଆମେ ଯେତେବେଳେ ପଢିଥିଲେ ଆରଆଇ ଏକ୍ସାମ ପାଇଁ, ଋତର ଅନୁଋତ ପିଲାମାନେ ଆମେ ପଢିଥିଲେ କି ନାହିଁ? ୟେସ୍ ନୋ ଟିକେ ସମସ୍ତେ କମେଣ୍ଟରେ କହି ରଖ। କହିଲା, ଲୁହା ଜାଣି ପାଣି ଦେବା ରୂଢିର ଅର୍ଥ କଣ? ପିଲାମାନେ କହିଲା, ଲୁହା ଜାଣି ପାଣି ଦେବା ପିଲାମାନେ ରୂଢିର ଅର୍ଥ କଣ ହବ? କଣ ହବ ପିଲାମାନେ? ଲୁହା ଜାଣି ପାଣି ଦେବା ରୂଢିର ଅର୍ଥ କଣ ହବ? ଅନିଷ୍ଟ କରିବା ନା କଠିନ କଠିନ ପରିଶ୍ରମ କରିବା ନା ଗୁରୁତ୍ୱ ଉପଲବ୍ଧ ନ କରିବା ନା ବ୍ୟବହାର ଅନୁସାରେ ବ୍ୟବହାର କରିବା? କୋଉଟା ଭାବରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? 13 ର ଡି ହେଲା କି ନାହିଁ ପିଲାମାନେ? ଲୁହା ଜାଣି ପାଣି ଦେବା ମାନେ ପିଲାମାନେ ଆମେ କଣ କହିଲେ ରେ? ବ୍ୟବହାର ଅନୁସାରେ ବ୍ୟବହାର କରିବା। କଣ ହେଲା ରେ? ବ୍ୟବହାର ଅନୁସାରେ ବ୍ୟବହାର କରିବା ବୋଲି ପିଲାମାନେ ଆମେ ତାକୁ କହିଲେ, ଲୁହା ଜାଣି ପାଣି ଦେବା। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଆଳଙ୍କାରିକ ନା ସମ୍ବୋଧନ ସୂଚକ ନା ସମ୍ମତି ସୂଚକ ନା ଭାବବାଚକ ବୋଲି ପିଲାମାନେ ମାନେ କହିପାରିବା? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଆଚ୍ଛା ଦେଖ ପିଲାମାନେ, ଯୋଉଥିରେ ଗୋଟେ ବାକ୍ୟର ସୌନ୍ଦର୍ଯ୍ୟତା ବୃଦ୍ଧି କରିବ ପିଲାମାନେ ଆମେ ତାକୁ କଣ କହିପାରିବା? ଅଳଙ୍କାରିକ ଅବ୍ୟୟ ବୋଲି ପିଲାମାନେ ଆମେ ତାକୁ କହିପାରିବା। ସମ୍ବୋଧନ ସୂଚକରେ ପିଲାମାନେ ଏଇଠି ଆମେ କହିପାରିବା କି ନାହିଁ? ହେ ଈଶ୍ୱର, ମୋର ଦୁଃଖ ଦୂର କର। ଆମେ ଈଶ୍ୱରଙ୍କୁ ପିଲାମାନେ ସମ୍ବୋଧନ କରିପାରିବା କି ନାହିଁ? ମୋର ଦୁଃଖକୁ ଦୂର କର ବୋଲିକି ସମ୍ମତି ସୂଚକ ପିଲାମାନେ ଆମେ କହିପାରିବା। ରେ ପୁଅ, ଏଠାକୁ ଆସିଲୁ। ବାପା ଡାକୁଛନ୍ତି, ରେ ପୁଅ, ଏଠାକୁ ଆସିଲୁ। ପୁଅ ସେଇ ଜାଗାରେ କଣ କହିପାରିବ? ହଁ ବାପା ବା ଆଜ୍ଞା ବାପା, ଆଜ୍ଞା ବାପା ଆସୁଛି ବୋଲି କହିପାରିବ କି ନାହିଁ? ତାହେଲେ ପିଲାମାନେ ସିଏ ଏଇଠି କଣ କଲେ? ସମ୍ମତି ଦେଲେ। ଭାବବାଚକ ବା ପିଲାମାନେ ବିସ୍ମୟ ସୂଚକ ପିଲାମାନେ ଆମେ ଯାହା କହିଥାନ୍ତି, ତ ସମସ୍ତେ ତ ଜାଣିଛ। ଏଇଠି କଣ କହିପାରିବି? ଓ କି ଦୁଃଖ। ପିଲାମାନେ ଏଇଠି ଆମେ ଗୋଟେ ଜାଣିଛନ୍ତି କି ନାହିଁ? ଓ କି ଦୁଃଖ, ଓ କି ଟାଣ କରା ପିଲାମାନେ ଏଇଠୁ ଆମେ କହିଥାନ୍ତି। ତାହେଲେ ପିଲାମାନେ ଏଇଠି କଣ ହେଲା? ଅଳଙ୍କାରିକ ଅବ୍ୟୟ ବୋଲି କହିଲେ। ତାହେଲେ ପିଲାମାନେ କଣ ହେଲା ରେ? ଏଇ ପ୍ରଶ୍ନର ସଠିକ ଉତ୍ତର ଅପସନ ଏ, ଅଳଙ୍କାରିକ ଅବ୍ୟୟ। କହିଲେ ନି ଉପସର୍ଗ ଯୋଗରେ ଗଠିତ ଶବ୍ଦଟିକୁ ଚିହ୍ନାଅ। କଣ କହିଲେ ରେ? ନି ଉପସର୍ଗ ଯୋଗରେ। ପିଲାମାନେ ନି ଉପସର୍ଗକୁ ପିଲାମାନେ ଆମେ ଆଉ କଣ ବି ମଧ୍ୟ ସମସ୍ତେ କହିଥାନ୍ତି, କହି ରଖ ସମସ୍ତେ। ନି ଉପସର୍ଗକୁ ପିଲାମାନେ ଆମେ ତାକୁ କଣ ବି କହିଥାନ୍ତି? ନି ତ ଗୋଟେ ଉପସର୍ଗ ଅଛି, ଆଉ ପିଲାମାନେ ନି ର ଅର୍ଥରେ ପିଲାମାନେ ଆଉ ଗୋଟେ କଣ ଅଛି? ନିର ବା ତାକୁ ନିହି ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି, ହେଲା। ମନେ ରଖ, ଏଠି ନିର୍ମଳ, ନିଖୋଜ ଆଉ ନିର୍ଣ୍ଣୟ ପିଲାମାନେ କଣ ହେଲା ରେ? ନିର୍ମଳ, ନିଖୋଜ, ନିର୍ଣ୍ଣୟ ଆଉ ନିର୍ଜନ ପିଲାମାନେ ଏମାନଙ୍କ ଭିତରୁ କୋଉଟା ହବ ଅଲଗା ବୋଲି କହିପାରିବା? ନିଖୋଜକୁ ପିଲାମାନେ ଆମେ କହିପାରିବା, ନିଖୋଜ ପିଲାମାନେ ହେଲା କଣ ନା ନି ଉପସର୍ଗର ରହିଲା। ଆଉ ବାକି ମାନେ ପିଲାମାନେ ଯୋଉମାନେ ରହିଲେ ଏ, ସି ଆଉ ଡି, ପିଲାମାନେ ଏମାନେ କୋଉଥିରେ ହେଲେ ନା ନିହି ଉପସର୍ଗରେ ପିଲାମାନେ ଏମାନେ ହେଲେ। ଏମାନେ କୋଉଥିରେ ହେଲେ ରେ ପିଲାମାନେ? ନା ନି ଉପସର୍ଗରେ ପିଲାମାନେ ଏମାନେ ହେଲେ। ମନେ ରଖ, ନି ଉପସର୍ଗରେ ପିଲାମାନେ ହେଲେ କଣ ଆମର ନା ନିର୍ମଳ, ନିର୍ଜନ ଆଉ ନିର୍ଣ୍ଣୟ ହେଲା। କେବଳ ନିଖୋଜ ହେଲା ପିଲାମାନେ ଆମମାନଙ୍କର କଣରେ ନି ଉପସର୍ଗରେ ହେଲା। କଣ ହେଲା ରେ? ନି ଉପସର୍ଗ ରହିଲା। ବୁଝିପାରିଲ କି ନାହିଁ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? ପିଲାମାନେ କହିଲା, ଏଇଟା ହବ କଣ୍ଠ୍ୟ, ଏଇଟା ହବ ଦନ୍ତ୍ୟ ବର୍ଣ୍ଣ, ଏଇଟା ହବ ମୂର୍ଦ୍ଧନ୍ୟ। କଣ ହବ ରେ? ମୂର୍ଦ୍ଧନ୍ୟ ବର୍ଣ୍ଣ, ଏଇଟା ହବ ତାଲବ୍ୟ ବର୍ଣ୍ଣ। କୋଉଟା ହବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ସାର୍, ମତେ କ୍ୱେଶ୍ଚନ ଦେଖା ଯାଉନି। କଣ ପାଇଁ ତମକୁ କ୍ୱେଶ୍ଚନ ଦେଖା ଯାଉନି? ମେ ବି ତମର ଆଖିରେ କିଛି ପ୍ରୋବ୍ଲେମ ଅଛି କି? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଆଚ୍ଛା ପିଲାମାନେ, ଯୋଉମାନେ ସମସ୍ତେ ଜାଣିଛ କି ନାହିଁ, କଚଟ ତପ ମନେ ଅଛି କି ନାହିଁ? କଚଟ ତପ ସମସ୍ତଙ୍କର ମନେ ଅଛି କି ନାହିଁ? ଯୋଉଟା କି ମୁଁ ତମକୁ ଅଲରେଡି କହିଥିଲି। କ ଖ ଗ ଘ ଉଁ ପିଲାମାନେ ଏକୁ ଆମେ କଣ କହୁଥିଲେ ରେ? ଯୋଉଟା କି ଆମେ କଣ୍ଠରେ ଉଚ୍ଚାରଣ କରନ୍ତି, ତାକୁ କହିଥିଲେ କଣ୍ଠ୍ୟ ବର୍ଣ୍ଣ। ତାପରେ ହେଲା କଣ? ଚ ଛ ଜ ଝ ନିୟ ପିଲାମାନେ ଏକୁ ଆମେ କଣ କହିଲେ? ତାଲବ୍ୟ ବର୍ଣ୍ଣ, ଯୋଉଟା କି ଆମେ ତାଳୁରେ ଉଚ୍ଚାରଣ କରିଥାନ୍ତି। ତାପରେ ହେଲା କଣ ନା ଟ ଠ ଡ ଢ ମୂର୍ଧନ୍ୟ, ଯୋଉଟା କି ପିଲାମାନେ ଆମେ କଣ କରିଥାନ୍ତି ନା ମୂର୍ଧାରେ ପିଲାମାନେ ଉଚ୍ଚାରଣ କରିଥାନ୍ତି। ମୂର୍ଧା ମାନେ ପିଲାମାନେ ମୁଁ ତମକୁ ଅଲରେଡି କହିଥିଲି ସବୁବେଳେ, ମୂର୍ଧନ୍ୟ ମାନେ ଆମ ଯୋଉ ମୁଣ୍ଡ ଉପରେ ଯୋଉଟା ରହିଲା, ତା ଭିତରେ ଯୋଉଟା ରହିଲା ପିଲାମାନେ ସେଇଟା ହେଲା। କାଲି ମୋର ଆରଆଇ ଏକ୍ଜାମ ଅଛି। ହଁ, ଠିକ ଅଛି, କିଛି ନାହିଁ, ଆରଆଇ ଏକ୍ଜାମ ଯାଇକି ଦିଅ, କିଛି ଅସୁବିଧା ନାହିଁ। ଏକ୍ଜାମ ଯଦି ପୋଷ୍ଟପୋଣ୍ଡ ହବ ସମସ୍ତଙ୍କର ହିଁ ହବ, ଏକ୍ଜାମ ଯଦି କ୍ୟାନସଲ ହବ ସମସ୍ତଙ୍କର ହିଁ ପିଲାମାନେ ହବ। ଠିକ ଅଛି। ତ ଥ ଦ ଧ ଦନ୍ତ୍ୟ ନ, ତାକୁ ପିଲାମାନେ ଆମେ କଣ କହିଲେ ରେ? ଦନ୍ତ୍ୟ ବର୍ଣ୍ଣ ବୋଲି ପିଲାମାନେ ଆମେ କହିଲେ। ତାପରେ କଣ ହେଲା ରେ? ପ ଫ ବ ଭ ମ ପିଲାମାନେ ଏକୁ ଆମେ ଓଠରେ ଯେହେତୁ ଉଚ୍ଚାରଣ କରନ୍ତି, ଏକୁ ଆମେ କଣ କହିଲେ ରେ? ଓଷ୍ଠ୍ୟ ବର୍ଣ୍ଣ ବୋଲି କହିଲେ। ତାହେଲେ ପିଲାମାନେ ଏଇଠି କଣ ହେଲା ରେ? ଟ ମାନେ ମୂର୍ଧନ୍ୟ ବର୍ଣ୍ଣ, ଅପସନ ସି ହେଲା କି ନାହିଁ? ଅପସନ ସି ହେଲା କି ନାହିଁ ପିଲାମାନେ? ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଉପସର୍ଗ? ଏମାନଙ୍କ ଭିତରୁ ପିଲାମାନେ ଉପସର୍ଗ କେତୋଟି ବୋଲି ପିଲାମାନେ ଆମେ ଜାଣିଛନ୍ତି? ସଂସ୍କୃତରେ ଉପସର୍ଗ ସଂଖ୍ୟା ପିଲାମାନେ କେତୋଟି? 20ଟି କି ନାହିଁ? ସଂସ୍କୃତରେ ଉପସର୍ଗ ସଂଖ୍ୟା ପିଲାମାନେ କେତୋଟି ଆମେ ସମସ୍ତେ ଜାଣିଛନ୍ତି? 20ଟି କି ନାହିଁ? ସମସ୍ତେ କହି ରଖ। ସଂସ୍କୃତରେ ଉପସର୍ଗ ସଂଖ୍ୟା ଆମେ ସମସ୍ତେ ଜାଣିଛନ୍ତି 20ଟି ବୋଲିକି। ଠିକ ଅଛି। ଦେଖ ଏଇଠି ପିଲାମାନେ ଆମେ କହିଲେ ପ୍ରତି, ପ୍ର ପରା ଅପସନ ନି, ପରି, ପ୍ରତି, ଅବ, ପିଲାମାନେ ଏଇ ସବୁ ଆମ ମାନଙ୍କର ଥାଏ ଉପସର୍ଗରେ। ଏଇଟା ପିଲାମାନେ ଅଥବା, କିନ୍ତୁ, କିମ୍ବା ଏଗୁଡାକ ପିଲାମାନେ ସବୁ ଗୋଟେ ଗୋଟେ କଣ ନା ଅବ୍ୟୟ ବୋଲି ପିଲାମାନେ ମାନେ କହିଥାନ୍ତି ହେଲା। ଏଗୁଡା ସବୁ ଗୋଟେ ଗୋଟେ ଅବ୍ୟୟ। କିନ୍ତୁ ହେଲା ପିଲାମାନେ ଗୋଟେ ବିଯୋଜକ ଅବ୍ୟୟ, କିମ୍ବା ହେଲା ପିଲାମାନେ ଆମମାନଙ୍କର ଗୋଟେ କଣ ବିକଳ୍ପାର୍ଥକ ଅବ୍ୟୟ, ଅଥବା ହେଲା ପିଲାମାନେ ଏଇ ସବୁ ଜିନିଷ ଗୁରା ପିଲାମାନେ ଆମମାନଙ୍କର ଗୋଟେ ଗୋଟେ ଅବ୍ୟୟକୁ ପିଲାମାନେ ବୁଝଉଛି। ବୁଝିପାରିଲ ତ? 20ଟା ପିଲାମାନେ ଆମମାନଙ୍କର ଉପସର୍ଗ ଥାଏ। ଗୋଟେ ଗୋଟେ ପରୀକ୍ଷାରେ ମଧ୍ୟ ଡାଇରେକ୍ଟ ପ୍ରଶ୍ନ ଆସିଯାଏ କେତୋଟି ଉପସର୍ଗ ପିଲାମାନେ ଓଡିଆ ସଂସ୍କୃତରେ ଥାଏ ବୋଲିକି। ହେଲା ପିଲାଟି ବୁଦ୍ଧିମାନ ଅଟେ ବାକ୍ୟଟିର ବିଧେୟ ବିଶେଷଣ ପିଲାମାନେ କହିଲେ ଚିହ୍ନ। ବୁଦ୍ଧିମାନ ନା ପିଲାଟି ନା ଅଟେ ନା କୌଣସିଟି ନୁହେଁ ବୋଲି ପିଲାମାନେ କହିଲା। କୋଉଟା ଭାବରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? କିଏ କହିପାରିବ ଏଇ ପ୍ରଶ୍ନର ସଠିକ ଉତ୍ତରଟି ପିଲାମାନେ ଆମେ କଣ କହିପାରିବା? ସମସ୍ତେ କହି ରଖନ୍ତୁ ଏଇ ପ୍ରଶ୍ନର ପିଲାମାନେ ସଠିକ ଉତ୍ତରଟି କଣ ହବ। ସମସ୍ତେ କହି ରଖନ୍ତୁ କମେଣ୍ଟରେ ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ। ଦେଖନ୍ତୁ ଆପଣଙ୍କୁ ସମସ୍ତଙ୍କୁ କହିଲା କି ନାହିଁ ପିଲାଟି ବୁଦ୍ଧିମାନ ଅଟେ। ପିଲାଟା ପିଲାମାନେ ତାହେଲେ ଏଇ ଜାଗାରେ କଣ ହେଲା? ଗୋଟେ ବିଶେଷ୍ୟ କି ନୁହେଁ? ପ୍ରଥମେ ଯଦି ପିଲାମାନେ ଗୋଟେ ବିଶେଷ୍ୟ ଥିବ, ବୁଦ୍ଧିମାନ ହେଲା ପିଲାମାନେ ତାର ଗୋଟେ ଗୁଣ। ପ୍ରଥମେ ବିଶେଷ୍ୟ ପରେ ପିଲାମାନେ ଗୋଟେ ବିଶେଷଣ ଥିଲେ ପିଲାମାନେ ଆମେ ତାକୁ କଣ କହିଥାନ୍ତି ରେ? ବିଧେୟ ବିଶେଷଣ। ତାହେଲେ ବୁଦ୍ଧିମାନକୁ ପିଲାମାନେ ଆମେ କହିପାରିବା। Yes or no? Option A ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ହବ କି ନାହିଁ? ୟେସ୍ ଅର ନୋ ଟିକେ ସମସ୍ତେ କମେଣ୍ଟରେ ଜଣାଅ। ଅପସନ ଏ ପିଲାମାନେ ବୁଦ୍ଧିମାନ ହବ କି ନାହିଁ? ତାହେଲେ ପିଲାଟା ପିଲାମାନେ ଏଇ ଜାଗାରେ କଣ ହେଇଥାନ୍ତା ନା ଗୋଟେ ବିଶେଷ୍ୟ ବୋଲି ତାକୁ ଆମେ କହିଥାନ୍ତେ। ପିଲାଟି ବୁଦ୍ଧିମାନ ଅଟେ, ଏଠି ବୁଦ୍ଧିମାନ ହେଉଛି ବିଧେୟ ବିଶେଷଣ। ଠିକ ଅଛି ପିଲାମାନେ, ଯୋଉମାନେ ଆମର ଅପସନ ଏ କହୁଛ, ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ଖ ଜ ଠ ଧ କେଉଁଠି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ଏମାନଙ୍କ ଭିତରୁ ପିଲାମାନେ କୋଉଟା ହବ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିପାରିବା? ଭି ଭି କେ ନାହିଁ, ମୋ ଏକ୍ସପେକ୍ଟେସନ ଭଳି ହେଇଛି ଏକ୍ଜାମ। କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? କହିଲା ଖ ଜ ଠ ଧ କେଉଁଠି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? କୋଉଟା ପରେ ପିଲାମାନେ? ଆଚ୍ଛା, ତମମାନେ ସମସ୍ତେ ଭୁଲିଗଲ କି? ତ ଥ ଦ ଧ ଦନ୍ତ୍ୟନ ପିଲାମାନେ ଯାଇଥିଲା, ଚ ଛ ଜ ଝ ନିୟ ପିଲାମାନେ ଆମେ ଯୋଉଟା କହୁଥିଲେ, ତ ସେଥିପାଇଁ ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। କଣ ହେଲା ରେ? ଅପସନ ସି ପିଲାମାନେ ଯେତିକି ଜଣ କହୁଛ ସଠିକ ଉତ୍ତର ବୋଲି କହୁଛ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ହେଲା ଚିଲିକାର ସୂର୍ଯ୍ୟୋଦୟ ବେଶ ରମଣୀୟ ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଏଇଟା ଗୋଟେ ଅପାଦାନ କାରକ ହବ ନା କରଣ କାରକ ହବ ନା ଅଧିକରଣ କାରକ ହବ ନା କର୍ମ କାରକ ହବ? କିଏ କହିପାରିବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ସମସ୍ତେ କହି ରଖନ୍ତୁ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲିକି।
ଦେଖ ପିଲାମାନେ, ଏଇଟାକୁ ପିଲାମାନେ ଆମେ କହିପାରିବେ କି ନାହିଁ ଗୋଟେ ଅଧିକରଣ କାରକ? ଯେହେତୁ ଗୋଟେ ସ୍ଥାନକୁ ପିଲାମାନେ ବୁଝଉଛି ବୋଲିକି ତାକୁ ବି ପିଲାମାନେ ଆମେ କହିପାରିବେ କି ନାହିଁ? ଚିଲିକାଟା ପିଲାମାନେ ଗୋଟେ କାହାକୁ ବୁଝେଇଲା? ଗୋଟେ ସ୍ଥାନକୁ ବୁଝେଇଲା କି ନାହିଁ? ସ୍ଥାନକୁ ବୁଝେଇଲା ମାନେ ଅଧିକରଣ କାରକ ହବ। ଏଇଟା ଗୋଟେ ସ୍ଥାନାଧିକରଣ ହେଇଥାନ୍ତା। ଅପାଦାନ କାରକ ପିଲାମାନେ, ମୁଁ ତୁମକୁ ଏବେ ଯଦି କହିବି ନମିତା ନଳକୂଅରୁ ପାଣି ଆଣୁଛି, ତାହେଲେ ସେ କୋଉଥିରୁ ପିଲାମାନେ ପାଣି ଆଣିଲା? ନଳକୂଅରୁ। ତାହେଲେ ଏଇଠି ରୁ ଲାଗିଲା। ଯଦି ପିଲାମାନେ ସେଇଭଳିଆ କହିପାରିବି, ଗଛରୁ ଫଳ ପଡିଲା, ତାହେଲେ ପିଲାମାନେ ଯେତେବେଳେ ଗୋଟେ ବ୍ୟକ୍ତି କିମ୍ବା ଗୋଟେ ବସ୍ତୁ ପିଲାମାନେ ଯାହା ଦ୍ୱାରା ପୃଥକ ହବାର ଜଣାଯିବ, ତାକୁ ପିଲାମାନେ ଆମେ କଣ କହିଲେ? ଅପାଦାନ କାରକ। ଅପାଦାନ କାରକରେ ପିଲାମାନେ ସବୁଠାରୁ ମନେ ରଖ, ରୁ ଠାରୁ ଠୁ ପିଲାମାନେ ଆମମାନଙ୍କର ଲାଗିଥାଏ। ରୁ ଠାରୁ ଠୁ ପିଲାମାନେ ଆମମାନଙ୍କର ଲାଗିଲେ ତାକୁ ଆମମାନେ କଣ କହିଥାନ୍ତି? ଅପାଦାନ କାରକ ବା ହୁଁ ବି ମଧ୍ୟ ପିଲାମାନେ ସେଇ ଜାଗାରେ ଲାଗିଥାଏ। କରଣ କାରକ ତ ସମସ୍ତେ ଜାଣିଛ, କର୍ମ କାରକ ତ ଅଲରେଡି ପିଲାମାନେ ମୁଁ କହିଥିଲି। ତାହେଲେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର କଣ ହେଲା? Option C. ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ହାତ କରିବା ଏଇ ରୂଢିର ଅର୍ଥ କଣ? କୌଶଳରେ ଆୟତ୍ତ କରିବା ନା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ନା କୌଶଳରେ ଜୀବିକାରୁ ଉଚ୍ଛେଦ କରିବା? କୋଉଟା ଭାବରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ମାନେ କହିପାରିବା? ସମସ୍ତେ କମେଣ୍ଟରେ ପିଲାମାନେ ଜଣେଇ ଦିଅ ଏଇ ପ୍ରଶ୍ନର ସଠିକ ଉତ୍ତର କଣ ହବ। ଅପାଦାନ କାରକର ପିଲାମାନେ ପଞ୍ଚମ ବିଭକ୍ତି। ସମସ୍ତେ ପିଲାମାନେ ଅଲରେଡି ଏଇ ଜିନିଷ ପିଲାମାନେ ମୁଁ ଅଲରେଡି ଆଗରୁ ବି ପଢେଇଛି। ଏଇ ଜିନିଷ ବି ମଧ୍ୟ ପିଲାମାନେ ମୁଁ ଟେକ୍ସଟ ବୁକରେ ବି ମଧ୍ୟ ପଢେଇଛି, ମୋ ଚ୍ୟାନେଲରେ ବି ମଧ୍ୟ ପଢେଇଛି। ପିଲାମାନେ ପୁରା କମ୍ପ୍ଲିଟଲି ଏଇ ଜିନିଷଟା ପଢେଇଛି। ତାହେଲେ ହାତ କରିବା ଏଇ ରୂଢିର ଅର୍ଥ ପିଲାମାନେ କଣ ହବ? ହାତ କରିବା ମାନେ ପିଲାମାନେ ଆମେ କହିପାରିବା କି ନାହିଁ କୌଶଳରେ ଆୟତ୍ତ କରିବା। କୌଶଳରେ ଆୟତ୍ତ କରିବା ମାନେ ପିଲାମାନେ ଆମେ ତ କହିଥାନ୍ତି କି ନାହିଁ ହାତ କରିବା ବୋଲିକି। କୌଶଳରେ ଜଞ୍ଜାଳଗ୍ରସ୍ତ କରିବା ପିଲାମାନେ ଏଇଟା କେବେ ହେଲେ ହବନି। କୌଶଳରୁ ଜୀବିକାରୁ ଉଚ୍ଛେଦ କରିବା ଏଇଟା ହବନି। ନେହୁରା ହବା ବି ପିଲାମାନେ ହବ ନାହିଁ। ହେଲା, କୌଶଳରେ ଆୟତ୍ତ କରିବା ହବ ପିଲାମାନେ ହାତ କରିବା ମାନେ। ଠିକ ଅଛି କି ନାହିଁ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ହେଲେ ଛାତ୍ରମାନେ ବ୍ୟାକରଣ ଲେଖୁଥିଲେ, ରେଖାଙ୍କିତ ପଦଟିର କାଳ ନିର୍ଣ୍ଣୟ କର। ପିଲାମାନେ ରେଖାଙ୍କିତ ପଦଟିର କୋଉ କାଳ ହବ ପିଲାମାନେ ସମସ୍ତେ କହି ରଖ। ଭାଲୁ ଧରାଇବା ମାନେ ସେ ଯୋଉ କହିଲେ ସୁନୀଲ ଅଲରେଡି, ଭାଲୁ ଧରାଇବା ମାନେ ଏଠି ପିଲାମାନେ ଆମେ କଣ କହିଲେ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯୋଉଟା କି ଆପଣଙ୍କ ପାଖରେ ରହିଲା କୋଉଟା ପରେ, ଛାତ୍ରମାନେ ବ୍ୟାକରଣ ଲେଖୁଥିଲେ, ତାଙ୍କ ଲେଖିବାଟା ପିଲାମାନେ କଣ ଅଛି ନା ଚାଲିଛି, ମାନେ ସେଇ ଜିନିଷଟା ପିଲାମାନେ ଆମମାନଙ୍କର କଣ ହେଇଛି ନା ଅସମ୍ପୂର୍ଣ୍ଣ ହେଇଛି। ତ ଯେତେବେଳେ ପିଲାମାନେ ସେଇ ଜିନିଷଟା ଆମ ମାନଙ୍କର ଅସମ୍ପୂର୍ଣ୍ଣତା ଅଛି, ତାକୁ ପିଲାମାନେ ଆମେ କଣ କହିଲେ ରେ? ଅସମ୍ପନ୍ନ ଅତୀତ ବୋଲି କହିଲେ। ସମ୍ପନ୍ନ ବର୍ତ୍ତମାନ ମାନେ ପିଲାମାନେ ଆମେ କହିପାରିବା, ଧର ମୁଁ ତମକୁ ଏବେ କହିଲି ଅଶୋକ ଜଳଖିଆ ଖାଇସାରି ଶୋଇଅଛି। ଅଶୋକ ଜଳଖିଆ ଖାଇସାରି ଶୋଇଅଛି ପିଲାମାନେ, ଏଇଠି ହେଲା ସରି, ଏଇଟା ଅସମ୍ପନ୍ନ କହିଛି, ଏଇଟା ମୁଁ ତମକୁ ଗୋଟେ ସମ୍ପୂର୍ଣ୍ଣତାରେ କହିଦେଲି, ସମ୍ପନ୍ନରେ କହିଦେଲି ହେଲା, ସମ୍ପନ୍ନରେ ପିଲାମାନେ କହିଦେଲେ ହେଲା। ଧର ମୁଁ କହିବି ବାପା ଧାନ କାଟୁଛନ୍ତି, ତାଙ୍କ କାଟିବାଟା ପିଲାମାନେ ଚାଲିଛି କି ନାହିଁ? ବାପା ଧାନ କାଟୁଛନ୍ତି କହିଦେଲି। ସମ୍ପନ୍ନ ଅତୀତ ମାନେ ପିଲାମାନେ କିଛି ସମୟ ତଳେ ପିଲାମାନେ ସେ ଜିନିଷଟା ହେଇଯାଇଥିବ। ଧର ମୁଁ ତୁମକୁ କହିଲି ମେଘ ବର୍ଷିଲା, ପିଲାମାନେ କଣ ହେଇଛି ନା ମେଘ ବର୍ଷିବାଟା ପିଲାମାନେ କିଛି ସମୟ ତଳେ ପିଲାମାନେ ସରିଯାଇଛି ବୋଲି କହିଦେଇଛି। ଅସମ୍ପନ୍ନ ଭବିଷ୍ୟତ ମାନେ ପିଲାମାନେ ଆମେ କହିପାରିବା କିଛି ସମୟ ତଳେ ବା କିଛି ସମୟ ତଳେ ପିଲାମାନେ ସେ ଜିନିଷଟା, ସେ କାର୍ଯ୍ୟଟି ଆମର ସମ୍ପୂର୍ଣ୍ଣ ହେଇନଥିବ ବୋଲି ପିଲାମାନେ ଆମେ ତାକୁ କହିପାରିବା ଅସମ୍ପନ୍ନ ଭବିଷ୍ୟତ। ତାହେଲେ ପିଲାମାନେ କଣ ହେଲା? ଅପସନ ବି ହେଲା କି ନାହିଁ? ପରବର୍ତ୍ତୀ ପ୍ରଶ୍ନ କହିଲା ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣିକାଞ୍ଚନ ସମାନ ନୁହେଁ, ଉକ୍ତ ବାକ୍ୟର ଗଠନ ରୂପ ନିର୍ଣ୍ଣୟ କରେ। ଏଇଟା ଗୋଟେ ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଦେଖିବା ସମସ୍ତଙ୍କର ପିଲାମାନେ ଟୁଇଷ୍ଟଟା ମନେ ଅଛି କି ନାହିଁ? ଏଇ ଟୁଇଷ୍ଟଟା ସମସ୍ତଙ୍କର ମନେ ଅଛି କି ନାହିଁ? ଯେତେବେଳେ ଏକ୍ଜାମରେ ପିଲାମାନେ ଆସିବ ଡାଇରେକ୍ଟ ଟୁଇଷ୍ଟ ଦେଖିବ, କ୍ୱେଶ୍ଚନ ଆନ୍ସର ଦବ ଆଉ ଆସିବ। ଗୋଟେ ସର୍ଟକଟ ଟ୍ରିକ୍ ପିଲାମାନେ ଦେଖିବ ଆଉ ଆସିବ। କୋଉଟା ପରେ ପିଲାମାନେ ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣିକାଞ୍ଚନ ସମାନ ନୁହେଁ, କୋଉଟା ପିଲାମାନେ ସମସ୍ତେ କହି ରଖନ୍ତୁ।
ମୁଁ କହିଛି କି ନାଇଁ, ସମସ୍ତଙ୍କର ଟୁଇଷ୍ଟ ମନେ ନଥିବ, ଯୋଉମାନେ ପୁରା ରେଗୁଲାର କ୍ଲାସ କରୁଛ ସେମାନଙ୍କୁ ଟୁଇଷ୍ଟ ମନେ ଥିବ। ଦେଖ, ବାକ୍ୟ ମଝିରେ ଯଦି ତମକୁ କହିଛି କମା ଲାଗିବ ମାନେ ଜଟିଳ ବାକ୍ୟ, ଆଉ କିଛି ଭାବିବ ହିଁ ନାହିଁ। ଇଏ ତ ପିଲାମାନେ ହେଲା ଗୋଟେ ଅପ୍ରଧାନ ବାକ୍ୟ, ଇଏ ବି ମଧ୍ୟ ଗୋଟେ ପ୍ରଧାନ ବାକ୍ୟ, ଇଏ ଗୋଟେ ଖଣ୍ଡ ବାକ୍ୟ, ଇଏ ଗୋଟେ ଖଣ୍ଡ ବାକ୍ୟ ମିଶ୍ରଣରେ ହେଲା। ଯୌଗିକ ବାକ୍ୟ ତ ଆମେ ଜାଣିଛନ୍ତି, ଏକାଧିକ ସରଳ ବାକ୍ୟର ମିଶ୍ରଣରେ ଯୌଗିକ ବାକ୍ୟ ହେଇଥାଏ। ଯୋଉଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ସେ ସରଳ ବାକ୍ୟ ଆସିଲା। ମିଶ୍ର ବାକ୍ୟ ପିଲାମାନେ କଣ ହେଲା ନା, ଯେତେବେଳେ ସରଳ ଯୌଗିକ ଜଟିଳ ପିଲାମାନେ ମିଶେଇଲେ ମିଶ୍ର ବାକ୍ୟ ହବ, କିମ୍ବା ସରଳ ଯୌଗିକ ମିଶେଇଲେ ମଧ୍ୟ ମିଶ୍ର ବାକ୍ୟ ହବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ ପିଲାମାନେ କିଏ ହବ? ଭୂମିସ୍ଥ ନା ଭୂମିସ୍ଥ ନା ଭୂମିଷ୍ଠ ନା ଭୂମିଷ୍ଠ ବୋଲି ପିଲାମାନେ କହିପାରିବା। କୋଉଟା ଭାବରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? କଣ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର କଣ ହବ ସମସ୍ତେ କହି ରଖନ୍ତୁ। କହିଲା ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା? ସମସ୍ତେ ନିଜ ନିଜର ଆନ୍ସର ପିଲାମାନେ କମେଣ୍ଟରେ ଜଣା। ଅପସନ ସି ଯେତିକି ଜଣ ପିଲାମାନେ କହୁଛ ନା, ଏଇ ପ୍ରଶ୍ନର ପିଲାମାନେ ଅପସନ ସି ହିଁ ପିଲାମାନେ ସଠିକ ଉତ୍ତର ହବ। କଣ ହବ ରେ? ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ଏବେ କୁହ, ଯେଉଁ କ୍ରିୟାର କର୍ମ ଥାଏ ତାହା ଡ୍ୟାସ କ୍ରିୟା। ଯେଉଁ କ୍ରିୟାର ପିଲାମାନେ କର୍ମ ଥାଏ ପିଲାମାନେ ତାକୁ ଆମେ କୋଉ କ୍ରିୟା ବୋଲି କହିପାରିବା? ସମସ୍ତେ କହି ରଖ। ଯେଉଁ କ୍ରିୟାର ପିଲାମାନେ କର୍ମ ଥାଏ ପିଲାମାନେ ତାକୁ ଆମେ କୋଉ କ୍ରିୟା ବୋଲି କହିପାରିବା? ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ କହିପାରିବା କି ନାଇଁ ସକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ ଅକର୍ମକ କ୍ରିୟା। ଯେଉଁ କ୍ରିୟାରେ ଦୁଇଟି ପଦ ଥାଏ ବା ତାକୁ ପିଲାମାନେ ଆମେ କଣ କହିପାରିବା? ମିଶ୍ର କ୍ରିୟା। ଯେଉଁ କ୍ରିୟାରେ ଦୁଇଟି ଧାତୁ ଥାଏ ପିଲାମାନେ ଆମେ ତାକୁ କଣ କହିପାରିବା? ଯୌଗିକ କ୍ରିୟା। ଧର ପିଲାମାନେ ମୁଁ ତୁମକୁ ଏବେ କହିଥାନ୍ତି ଖେଳୁଅଛି, ପିଲାମାନେ ଏଇଠି କଣ ହେଇଥାନ୍ତା ନା ଦିଟା ଧାତୁ କଣ ହେଇଥାନ୍ତା ନା ଖେଳ ପ୍ଲସ ଉ ଖେଳୁ, ଅଚ ପ୍ଲସ ଇ ପିଲାମାନେ ଆମେ ତାକୁ କହିଥାନ୍ତେ ଅଛି। ଠିକ ଅଛି କି ନାଇଁ? ଏଠି ଦିଟା ହେଲା। ଧର ପିଲାମାନେ ମୁଁ ତମକୁ ଏବେ କହିଥାନ୍ତି ଖେଳନ୍ତି, ଏଠି ହେଇଥାନ୍ତା ଏକକ କ୍ରିୟା। ଆମେ କଣ କହିଥାନ୍ତେ ନା ଖେଳ ହେଲା ଗୋଟେ ଧାତୁ, ତା ସହିତ ଅନ୍ତି ପ୍ରତ୍ୟୟ ମିଶିଲା। ଯେଉଁ କ୍ରିୟାରେ ଗୋଟିଏ ଧାତୁ ଥାଏ ତାକୁ ହେଲା କଣ ଏକକ କ୍ରିୟା। ଯୋଉଥିରେ ଦିଟା ଧାତୁ ଥାଏ ତାକୁ କହିଲେ କଣ ନା ଯୌଗିକ କ୍ରିୟା ବୋଲି ପିଲାମାନେ ଆମେ ତାକୁ କହିଲେ। ତାହେଲେ ଅପସନ ଡି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲା ଅହର୍ନିଶର ଶୁଦ୍ଧ ବନାନ ନିର୍ଣ୍ଣୟ କର। ଏମାନଙ୍କ ଭିତରୁ ପିଲାମାନେ କୋଉଟା ହବ ସଠିକ ଉତ୍ତର ସମସ୍ତେ କହି ରଖ। ଅହର୍ନିଶର ଶୁଦ୍ଧ ବନାନ ପିଲାମାନେ କୋଉଟା ହବ? ଅହର୍ନିଶର ପିଲାମାନେ ଶୁଦ୍ଧ ବନାନ କୋଉଟା ହବ ସମସ୍ତେ କହି ରଖ କମେଣ୍ଟରେ। ଅହର୍ନିଶର ଶୁଦ୍ଧ ବନାନ ପିଲାମାନେ କୋଉଟା ହବ? ଅପସନ ଏ ହବ କି ନାହିଁ ମତେ ସମସ୍ତେ କହି ରଖ। ଅପସନ ଏ ଅହର୍ନିଶର ପିଲାମାନେ ଶୁଦ୍ଧ ବନାନ ହବ କି ନାହିଁ? ଅପସନ ଏ ହବ କି ନାହିଁ? ୟେସ୍ ନୋ ଟିକେ ସମସ୍ତେ କହି ରଖରେ କମେଣ୍ଟରେ। ଆଚ୍ଛା, ଯେତିକି ଜଣ ପିଲାମାନେ ଆମମାନଙ୍କର କଣ କହୁଛ, ଅପସନ ଏ କହୁଛ, ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। ସାର୍ ଟୋଟାଲ କ୍ୱେଶ୍ଚିନ୍ କେତେ ଅଛି ପ୍ଲିଜ? ଆଜି 40ଟା ଅଛି ପିଲାମାନେ, ବେଶୀ ନାହିଁ ହେଲା। ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କହିଲା ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏନି ତାକୁ ପିଲାମାନେ କଣ କୁହାଯାଏ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟାପଦ ବୋଲି କହିପାରିବା? କୋଉଟା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା?
କୋଉଟା ହବ କିରେ? ଅବ୍ୟୟ କି ନାହିଁ? ଆଚ୍ଛା, ଏକୁ ଆମେ ଅବ୍ୟୟ କହିଲେ। ବିଶେଷଣ କାହା କହିଲେ ପିଲାମାନେ? ଯେତେବେଳେ ଗୋଟିଏ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ବୁଝାଏ, ତାକୁ ବିଶେଷଣ କୁହାଯାଏ। ବିଶେଷ୍ୟ ପଦ ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ବିଶେଷ୍ୟ ପଦ କୁହାଯାଇଥାଏ। କ୍ରିୟାପଦ ଯେକୌଣସି ଗୋଟେ କାର୍ଯ୍ୟର ନାମକୁ କିମ୍ବା ଯାହାକୁ ପିଲାମାନେ ଆମେ କହିଥାନ୍ତି, ତାକୁ ଆମେ କଣ କହିଥାନ୍ତି ନା ବିଶେଷ୍ୟ ପଦ ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିପାରିବା। ଭାଗବତର ଦଶମ ସ୍କନ୍ଦଟି ପାଠ କର। ରେଖାଙ୍କିତ ପଦଟିର ବିଶେଷଣ ସୂଚାଅ। ଗୋଟେ ସଂଖ୍ୟାବାଚକ ନା ଗୋଟେ ପୂରଣବାଚକ ନା ଗୋଟେ ଅବସ୍ଥାବାଚକ ନା ଗୋଟେ ବିଧେୟ ବିଶେଷଣ ବୋଲି କହିପାରିବା? କୋଉଟା ହବରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଭାଗବତର ଦଶମ ସ୍କନ୍ଦଟି ପାଠ କର, ରେଖାଙ୍କିତ ପଦଟିର ବିଶେଷଣ ସୂଚାଅ। କୋଉଟା ହବରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଆଚ୍ଛା, ପୂରଣ ବାଚକ ଯେତିକି ଜଣ କହୁଛ ନା, ଏଇଟା ପୁରା ମାନେ ସଠିକ ବୋଲି ପିଲାମାନେ ମାନେ କହିପାରିବା। ଦେଖ, ଏବେ ତମକୁ ଗୋଟେ ଜିନିଷର ପିଲାମାନେ ମୁଁ ତମକୁ ବୁଝେଇ ଦଉଛି, ହେଲା। ସଂଖ୍ୟା ଗୋଟେ ହେଲା ପୂରଣବାଚକ। ସଂଖ୍ୟା ମାନେ ଏକ, ପୂରଣବାଚକ ମାନେ ପ୍ରଥମ। ସଂଖ୍ୟା ମାନେ ଦୁଇ, ପୂରଣବାଚକ ମାନେ ପିଲାମାନେ ଏକ ମାନେ କଣ କହିଲେ? ଦ୍ୱିତୀୟ। ଏବଂ ସଂଖ୍ୟା ମାନେ ତିନି, ପୂରଣବାଚକ ମାନେ ପିଲାମାନେ ଏକ ମାନେ କଣ କହିଲେ? ତୃତୀୟ। ସଂଖ୍ୟା ମାନେ ଚାରି, ପୂରଣବାଚକ ମାନେ କଣ କହିଲେ? ଚତୁର୍ଥ ବୋଲି କହିଲେ। ଠିକ ଅଛି କି ନାହିଁ? ତାହେଲେ ପିଲାମାନେ ଏଇଠି ଦଶମଟା ଗୋଟେ ପୂରଣବାଚକରେ ଆସିବ କି ନାହିଁ? ସମସ୍ତେ କହି ରଖ, ୟେସ୍ ନୋ। ଅବସ୍ଥାବାଚକ ଜାଣିଛ, ବିଧେୟ ଜାଣିଲ, ସଂଖ୍ୟାବାଚକ ପିଲାମାନେ ଜାଣିଲ। ଯଦି ମୁଁ ତୁମକୁ କହିପାରିବି ହକି ଟିମରେ 11 ଜଣ ପିଲାମାନେ ଖେଳାଳି ରୁହନ୍ତି, ଏଇ ଜାଗାରେ 11 ପିଲାମାନେ ଆସିବ କି ନାହିଁ? ଗୋଟେ ସଂଖ୍ୟା ବୁଝେଇବ କି ନାହିଁ? ତ ଇଏ ହେଲା କଣ? ସଂଖ୍ୟାବାଚକ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିଲେ, ରୋଗୀ ଶବ୍ଦର ବିପରୀତ ଶବ୍ଦ କଣ? କଣ କହିଲେ ରେ? ରୋଗୀ ଶବ୍ଦର ବିପରୀତ ଶବ୍ଦ କଣ ବୋଲି କହିପାରିବା? ନିରୋଗ, ଭୋଗୀ, ନିରୋଗୀ ନା ନିରୋଗୀ ବୋଲି ପିଲାମାନେ ମାନେ କହିପାରିବା? କୋଉଟା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଆରେ କୋଉଟା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ କମେଣ୍ଟରେ। ରୋଗୀ ଶବ୍ଦର ପିଲାମାନେ ବିପରୀତ ବୋଧକ ଶବ୍ଦଟି କଣ ହବ? ରୋଗୀର ପିଲାମାନେ ଆମେ ସମସ୍ତେ ଜାଣିଛନ୍ତି କି ନାଇଁ ନିରୋଗ ହବ ବୋଲିକି? ଅପସନ ଏ, ଅପସନ ଏ ହବ କି ନାଇଁ? ରୋଗୀର ନିରୋଗ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବାକୁ ହେଲେ, ଛୁଞ୍ଚି ମାଛି ପରଖ ରୂଢ଼ିଟି କେଉଁ ଅର୍ଥରେ ଠିକ? ଯୋଉମାନେ ସବୁ ଅପସନ ଏ ପିଲାମାନେ ପ୍ରିଭିୟସ ପ୍ରଶ୍ନ ଦେଇଥିଲ ଉତ୍ତର ସମସ୍ତଙ୍କ ଠିକ। ଛୁଞ୍ଚି ମାଛି ପରଖ ମାନେ ପିଲାମାନେ ମାନେ କଣ କହିପାରିବା? ଛୁଞ୍ଚି କି ମାଛି ପରି ପରୀକ୍ଷା କରିବା, ଛୁଞ୍ଚି ଓ ମାଛି ପରୀକ୍ଷା କରିବା, ନା ତନ ତନ କରି ଦେଖିବା, ନା ଛୁଞ୍ଚି ମାଛିକୁ ନ ସହିବ ବୋଲି ପିଲାମାନେ ମାନେ କହିପାରିବା? କୋଉଟା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖନ୍ତୁ। ଆଚ୍ଛା, ଛୁଞ୍ଚି ମାଛି ପରୀକ୍ଷା ମାନେ ପିଲାମାନେ ମାନେ କହିପାରିବେ କି ନାହିଁ? ତନ ତନ କରି ଦେଖିବା, ଅପସନ ସି। ସ୍ନେହାଶିଷ। ଆଚ୍ଛା, ଅପସନ ବି ହେଲା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କଣ କହିପାରିବା? ଗାଲରେ ହାତ ଦବା ଏ ରୂଢ଼ିଟିର ଅର୍ଥ ପିଲାମାନେ କଣ ହବ? ଗାଲରେ ହାତ ଦବା ମାନେ ପିଲାମାନେ ଆମେ କହିପାରିବା କି ନାହିଁ ଚିନ୍ତିତ ହବା? ଅପସନ ଡି କହିପାରିବା କି ନାହିଁ? ଗାଲରେ ହାତ ଦବା ମାନେ ପିଲାମାନେ ଆମେ କହିପାରିବା କି ନାହିଁ ଚିନ୍ତିତ ହବା ବୋଲିକି? କଣ ହବ ପିଲାମାନେ? ଗାଲରେ ହାତ ଦବା ମାନେ ପିଲାମାନେ ଚିନ୍ତିତ ହବା ବୋଲି କହିଲେ। ଆଚ୍ଛା, ସ୍ୱାଧୀନ ଶବ୍ଦର ବିପରୀତ ବୋଧକ ଶବ୍ଦ ପିଲାମାନେ କଣ କହିପାରିବା? ଅଧୀନ, ପରାଧୀନ, ଅନ୍ୟଧୀନ ନା ଅସ୍ୱାଧୀନ ବୋଲି କହିପାରିବା? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ସ୍ୱାଧୀନ ଶବ୍ଦର ବିପରୀତ ଶବ୍ଦ କଣ ବୋଲି ପିଲାମାନେ ମାନେ କହିପାରିବା? କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବେ? ଗୁଡ ଇଭିନିଂ ସାର୍, ପ୍ରଣାମ ପ୍ରଣାମ ସାର୍। ଗୋଟେ କ୍ୱେଶ୍ଚନ ମୁଣ୍ଡରେ ହଠାତ୍ ଦେବା ମାନେ କଣ? ସାର୍, ଗୋଟେ କ୍ୱେଶ୍ଚନ, ମୁଣ୍ଡରେ ହାତ ଦେବା ମାନେ କଣ?
ଭାବିବାରେ ପିଲାମାନେ ହେଲା ଚିନ୍ତିତ ହବା ବୋଲି ପିଲାମାନେ ଏଇକୁ ଆମେ କହିଲେ। ଗାଲରେ ହାତ ଦବା ମାନେ ପିଲାମାନେ ଆମେ କଣ କହିଲେ ତାକୁ? ଦେଖ, ଏଇଠି ପିଲାମାନେ ତମକୁ କହିଲା ଗାଲରେ ହାତ ଦବା ମାନେ କଣ ହେଲା? ଚିନ୍ତିତ ହବା। ମୁଣ୍ଡରେ ହାତ ଦବା ମାନେ ପିଲାମାନେ ଆମେ କଣ କରିପାରିବା? ତାକୁ ନେଇକି ଭାବିବା, ମାନେ ଗୋଟେ ଜିନିଷକୁ ଆମେ ନେଇକି ହେଲା ଭାବିବା ବୋଲି ପିଲାମାନେ ଆମେ ତାକୁ କହିପାରିବା, ଯୋଉଟାକି ଆମେ ତାକୁ ତମ ପ୍ରଶ୍ନର ଆମେ ସଠିକ ଉତ୍ତର ବୋଲି କହିପାରିବା। ସ୍ୱାଧୀନର ପିଲାମାନେ ଆମେ ତାକୁ କଣ କହିପାରିବା? ଅପସନ ବି ପରାଧୀନ ବୋଲି ପିଲାମାନେ ଆମେ ତାକୁ କହିପାରିବା, ସ୍ୱାଧୀନର ପରାଧୀନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କହିପାରିବା, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି କୁମ୍ଭୀରର ପ୍ରତିଶବ୍ଦ ନୁହେଁ? ଏମାନଙ୍କ ଭିତରୁ ପିଲାମାନେ କୋଉଟା କୁମ୍ଭୀରର ପ୍ରତିଶବ୍ଦ ହବନି ବୋଲି ପିଲାମାନେ କିଏ କହିପାରିବ? କାନରେ ହାତ ଦେବା ମାନେ ପିଲାମାନେ ଆମେ କହିପାରିବା ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବା ମାନେ ପିଲାମାନେ ଆମେ କହିପାରିବା ଆଶ୍ଚର୍ଯ୍ୟ ହେବା ବୋଲି। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହବା। ଏଇଠି ପିଲାମାନେ କଣ ହବରେ? ଏଇ ପ୍ରଶ୍ନର ପିଲାମାନେ ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖ। ଏଇ ପ୍ରଶ୍ନର ପିଲାମାନେ ସଠିକ ଉତ୍ତରଟି କଣ ହବ? ଦେଖ ପିଲାମାନେ, ଆମେ କହିପାରିବା କି ନାଇଁ ଏଣ ମାନେ ପିଲାମାନେ ଆମେ କହିଥାନ୍ତି କି ନାଇଁ ହରିଣ, ଏଣର ଅର୍ଥ ହରିଣ କି ନାଇଁ? ଏମାନେ ସବୁ ପିଲାମାନେ କାହାର ହେଲେ ନା କୁମ୍ଭୀରର ପ୍ରତିଶବ୍ଦ। ଏମାନେ ସବୁ ହେଲେ କୁମ୍ଭୀରର ପ୍ରତିଶବ୍ଦ। ଏଣ ପିଲାମାନେ ହେଲେ କାହାର ନା ହରିଣର ବୋଲି ପିଲାମାନେ ଆମେ ତାକୁ କହିଲେ। ଆଚ୍ଛା, ମକର ମାନେ ମଙ୍କି? ନାଇଁ ରେ ନାଇଁ, ଦେଖିଦିଅ ଏଇଠି ହେଲା, ଏଠି ଲେଖା ଯାଇଛି ପିଲାମାନେ ନକ୍ର, ମକର, ଗ୍ରାହ ଏଗୁଡାକ କୁମ୍ଭୀରର ପ୍ରତିଶବ୍ଦ। ହରିଣ ପିଲାମାନେ କୁରଗ, କୁରଙ୍ଗ, କୁରଙ୍ଗମ, ଏଣ, ଏଣୀ, ମୃଗ ପିଲାମାନେ ଏମାନେ ହେଲେ କୁମ୍ଭୀର ଆଉ ମକରର ପିଲାମାନେ ପ୍ରତିଶବ୍ଦ ବୋଲି କହିଲେ। ଠିକ ଅଛି, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ପଥରର ପ୍ରତିଶବ୍ଦ ନୁହେଁ? ଏମାନଙ୍କ ଭିତରୁ କିଏ ହେଲା ପିଲାମାନେ ପଥରର ପ୍ରତିଶବ୍ଦ ନୁହେଁ ବୋଲି କହିପାରିବା? ଅଶ୍ମ, ଉପଳ, ଗ୍ରାବ ନା ଧରାଧର ବୋଲି କହିପାରିବା। କୋଉଟା ଉପରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ପଥରର ପ୍ରତିଶବ୍ଦ ନୁହେଁ? କିଏ କହିପାରିବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର କଣ ହବ ବୋଲିକି? ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କିଏ ହେଲା ପଥରର ପ୍ରତିଶବ୍ଦ ନୁହେଁ? ଅପସନ ଡି ପିଲାମାନେ ଆମେ କହିପାରିବା କି ନାହିଁ ପର୍ବତ ମାନେ ଧରାହର। ଏମାନେ ହେଲେ ପିଲାମାନେ ପଥରର ପ୍ରତିଶବ୍ଦ। ଇଏ ହେଲା ପର୍ବତ ହେଲା ପିଲାମାନେ କଣ ନା ଧରାହାର ବୋଲି କହିଲେ। ଦେଖିଦିଅ ବି ପିଲାମାନେ, ତମକୁ ଡାଉଟ ଲାଗୁଥିବ ଯଦି। ନଗ୍ର, ଅଦ୍ରି, ଅଚଳ, ଶିଖରୀ, ଶୈଳ, ଗିରି, ଗୋତ୍ର, ଧରାହର, ଧରାଧର, ମହିଧର, ଭୂଧର, ଧର, ଶିଳା, ପ୍ରସ୍ତର, ପାଷାଣ, ଅଶ୍ମ, ଉପଳ ଆଉ ଗ୍ରାବ ଏମାନେ ହେଲେ ପିଲାମାନେ କଣ ନା ପଥରର ପିଲାମାନେ ପ୍ରତିଶବ୍ଦ ବୋଲି କହିଲେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ଛାଇକୁ ଛତା ରୂଢିର ସଠିକ ଅର୍ଥ ଚିହ୍ନାଅ। ଛାଇକୁ ଛତା ରୂଢିର ସଠିକ ଅର୍ଥ ପିଲାମାନେ ମନେ ରଖ, ଯୋଉମାନେ ପୂର୍ବ ବର୍ଷ ପିଲାମାନେ କନେଷ୍ଟବଳର ପିଲାମାନେ ପରୀକ୍ଷାର ପ୍ରଶ୍ନ ଯୋଉମାନଙ୍କର ଆସିଥିଲା, ଆଜି ସେଇ 10ଟି ପ୍ରଶ୍ନରୁ ଗୋଟେ ପ୍ରଶ୍ନ ଅଲରେଡି ତମକୁ ଆଗରୁ ପଳେଇଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ଏଇଠାରୁ ପିଲାମାନେ ଆଉ 19ଟି ପ୍ରଶ୍ନ ପିଲାମାନେ ଆଜି ଆମେ ଡିସ୍କସନ କରିବା। ଏକୁ ନେଇକି ପିଲାମାନେ ଆମେ ଆଉ 19ଟି ପ୍ରଶ୍ନ ଆଜି ଆମେ ଡିସ୍କସନ କରିବା। ବୁଝିପାରିଲ ପିଲାମାନେ? ଆଚ୍ଛା, ଦେଖିବା ବର୍ତ୍ତମାନ ପାଇଁ ପିଲାମାନେ ଏଇଠୁ ଆମମାନଙ୍କର କଣ କହୁଛି ବୋଲିକି। ଆଚ୍ଛା, ବିଧି ଅନୁକୂଳ କାର୍ଯ୍ୟ ଯୋଉମାନେ କହୁଛ ସଠିକ ଉତ୍ତର କହୁଛ ଅପସନ ସି ହବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିପାରିବା, କହିଲା ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର, ଏମାନଙ୍କ ଭିତରୁ କୋଉଟା ହବ? ବିଷଣ୍ଣ, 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 ବିଷଣ୍ଣ ବୋଲି ପିଲାମାନେ ଏମାନଙ୍କ ଭିତରୁ କୋଉଟା ହବ? ସଠିକ ଉତ୍ତର ସମସ୍ତେ କହି ରଖନ୍ତୁ କମେଣ୍ଟରେ। ବିଷଣ୍ଣରେ ପିଲାମାନେ ମୁଁ ତମମାନଙ୍କୁ ସମସ୍ତଙ୍କୁ କହିଛି ସବୁବେଳେ ରେଫ ଲାଗିବ ନାହିଁ ପିଲାମାନେ। ବିଷଣ୍ଣରେ ପିଲାମାନେ କେବେ ହେଲେ ରେଫ ଲାଗିବ ନାହିଁ, ମନେ ରଖନ୍ତୁ ପିଲାମାନେ, ବିଷଣ୍ଣରେ କେବେ ହେଲେ ରେଫ ଲାଗିବ ନାହିଁ ବୋଲି ପିଲାମାନେ ଆମେ କହିଥାନ୍ତି।
ହେଲା, ବିଷଣ୍ଣ, ଅପସନ ଏ ହେବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ତମକୁ କଣ କହିଲେ ରେ? ଦେଖ ବୀଜ ନିଜ ହୃଦ କେଦାର ବିଞ୍ଚୁଲୁରେ, ଏଇ ପଦଟି କେଉଁ ଅଳଙ୍କାରରେ ପିଲାମାନେ ଲିଖିତ ବୋଲି କହିପାରିଲେ? କୋଉଟା ପରେ ଉପମା ଅଳଙ୍କାର ନା ଉତ୍ପ୍ରେକ୍ଷା ଅଳଙ୍କାର ନା ରୂପକ ଅଳଙ୍କାର ନା ଭ୍ରାନ୍ତିମାନ ଅଳଙ୍କାର ବୋଲି ପିଲାମାନେ ମାନେ କହିଲେ? କୋଉଟା ହବ ପିଲାମାନେ, କିଏ କହିପାରିବ? କୋଉଟା ହବରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ସମସ୍ତେ କହି ରଖନ୍ତୁ, ଏଇଟା କୋଉ ଅଳଙ୍କାର ହବ ବୋଲି ପିଲାମାନେ? ପ୍ରଣାମ ସାର୍, ଏତେ ନାଇଟରେ କ୍ଲାସ? ହଁ, ନିହାତି ଏତେ ନାଇଟରେ ହିଁ ପିଲାମାନେ କ୍ଲାସେସ୍ ରହୁଛି। ପ୍ରତ୍ୟେକ ଦିନ ରାତି 10ଟାରେ ପିଲାମାନେ ଆମମାନଙ୍କର କ୍ଲାସେସ୍ ରହୁଛି। କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ଦେଖ ବୀଜ ନିଜ ହୃଦୟ କେଦାର। ସାର୍, ମତେ ନିଦରେ ଦେଖା ହଉନି, ମୁଁ ଆସୁଛି। Thank you, thank you. ଯାଅ ଯାଅ, ତମେ ଯାଇକି ବି ଶୋଇପଡ ପିଲାମାନେ। ଆଚ୍ଛା, 37 ନମ୍ବର ପିଲାମାନେ ସଠିକ ଉତ୍ତରଟି କଣ ହବ? ଆସିନି। ଓକେ, ଓ ଭାଇ ବି। ଆଚ୍ଛା ଚାଲ। ଆଚ୍ଛା, କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ଉତ୍ପ୍ରେକ୍ଷା ହବ ନା ରୂପକ ହବ? ପିଲାମାନେ, ଏଇ ପ୍ରଶ୍ନର ସଠିକ ଉତ୍ତର ତାକୁ ଆମେ କହିପାରିବା ରୂପକ ଅଳଙ୍କାର। ମନେ ରଖ, କଣ କହିପାରିବା ରେ? ରୂପକ ଅଳଙ୍କାର ବୋଲି ପିଲାମାନେ ଆମେ ତାକୁ କହିପାରିବା। ଅପସନ ସି ପିଲାମାନେ, ଆମେ ତାକୁ ରୂପକ ଅଳଙ୍କାର ବୋଲି ପିଲାମାନେ ଏଇଠି ଏଇ ଜାଗାରେ ଆମେ ତାକୁ କହିପାରିବା। ହେଲା, ଉପମା ମାନେ ପିଲାମାନେ ଆମେ ଯାହାକୁ ଉପମାନ ଆଉ ଉପମେୟ ମଧ୍ୟରେ ପିଲାମାନେ ଆମେ କଣ କରିଥାନ୍ତି? ଅଭେଦ କଥିତ ବା କଳ୍ପନା ପିଲାମାନେ ଆମେ ତାକୁ କରିଥାନ୍ତି ବୋଲି ତାକୁ ଆମେ କହିପାରିବା। ଧର ପିଲାମାନେ, ମୁଁ ତମକୁ ଏବେ କହିପାରିବି ମୁଖ ଚନ୍ଦ୍ର ପରି ସୁନ୍ଦର। ପିଲାମାନେ, ଏଇ ଜାଗାରେ ପିଲାମାନେ ମୁଁ କଣ କହିଲି ନା ମୁଖଟା ପିଲାମାନେ କାହା ପରିକା ସୁନ୍ଦର ବୋଲି ପିଲାମାନେ ଆମେ ତାକୁ କହିଲେ? ଚନ୍ଦ୍ର ପରି। ମାନେ ଗୋଟେ ଜିନିଷରେ ପିଲାମାନେ ଆମେ ତାକୁ ଏକୁ କହିଲେ ଉପମେୟ। ଇଏ ହେଲା, ଇଏ କାହା ସହିତ ପିଲାମାନେ ତୁଳନା କରାଗଲା ନା ଚନ୍ଦ୍ର ପରି, ମୁଖଟା ଚନ୍ଦ୍ର ପରି ପିଲାମାନେ ସୁନ୍ଦର ବୋଲିକି ଏକୁ ପିଲାମାନେ ଆମେ କଣ କହିଲେ ରେ? ଉପମାନ। ହେଲା, ଇଏ ହେଲା କଣ? ଉପମେୟ। ଆମେ ଯାହା ସହିତ ତୁଳନା କରନ୍ତି ସେ ହେଲା ଉପମାନ। ଯାହା ସହିତ ପିଲାମାନେ ଆମେ ଅଭେଦ କରିଥାନ୍ତି, ଏଇ ସବୁ ଜିନିଷ ପିଲାମାନେ କରିଥାନ୍ତି, ତାକୁ କହିଲେ ଉପମାନ ବୋଲି କହିଲେ। ଉତ୍ପ୍ରେକ୍ଷା ଅଳଙ୍କାର ପିଲାମାନେ ଯୋଉ ଜିନିଷରେ ପିଲାମାନେ ଆମେ କଣ ଜାଣିବା, ପରି ଏଇ ଜିନିଷ ଗୁରା ପିଲାମାନେ ସବୁ ୟୁଜ ହଉଥିବ, ପିଲାମାନେ ଆମେ ତାକୁ କଣ କହିଲେ? ଉତ୍ପ୍ରେକ୍ଷା ଅଳଙ୍କାର ବୋଲି ପିଲାମାନେ ଆମେ ତାକୁ କହିଲେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନାଇ ଦିଅ। କହିଲା ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନାଇ ଦିଅ। ସମ୍ପ୍ରଦାନ କାରକ ନା ଅପାଦାନ କାରକ ନା ଅଧିକରଣ କାରକ ନା କ୍ରିୟା କାରକ ବୋଲି ପିଲାମାନେ ଏକ ମାନେ କହିପାରିବା। କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ଆରେ କୋଉଟା ପରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ସମସ୍ତେ କହି ରଖନ୍ତୁ, କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା ମାନେ? ନାବିକ ନଦୀରେ ନୌକା ବୋହି ନେଲା, ନଦୀ ମାନେ ପିଲାମାନେ ଏଇଠି ଆମେ କହିପାରିବେ କି ନାହିଁ? ନଦୀ ମିନ୍ସ ମାନେ ପିଲାମାନେ ଆମେ କହିପାରିବା କି ନାହିଁ ଅଧିକରଣ କାରକ? ମତେ କହି ରଖ, ନଦୀ ମିନ୍ସ ମାନେ ପିଲାମାନେ ଏଇଠି ଆମେ କହିପାରିବା କି ନାହିଁ ଅଧିକରଣ କାରକ? ତାହେଲେ ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ତମକୁ ଆସିଲା, ଗୋଟେ ସମାସରୁ ପ୍ରଶ୍ନ ଆସିଲା। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟିର ସମାହାର ବା ସମଷ୍ଟିକୁ ବୁଝାଏ, ତାକୁ ଡ୍ୟାସ ସମାସ କହନ୍ତି। ଦ୍ୱନ୍ଦ୍ୱ ସମାସ ନା ଦ୍ୱିଗୁ ସମାସ ନା ବହୁବ୍ରୀହି ସମାସ ନା କର୍ମଧାରୟ ସମାସ ବୋଲି ପିଲାମାନେ ମାନେ କହିଥାନ୍ତି ବୋଲି ପିଲାମାନେ କହିପାରିବା। କୋଉଟା ହବରେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? କହିଲା ଯେଉଁ ସମାସରେ ସମସ୍ୟମାନ ପଦ ପୂର୍ବରେ ଥାଇ ଏବଂ ତାର ସମାହାରକୁ ବା ସମଷ୍ଟିକୁ ପିଲାମାନେ ବୁଝାଏ, ତାକୁ ପିଲାମାନେ ଆମେ କୋଉ ସମାସ ବୋଲି କହିପାରିବା? ଦ୍ୱିଗୁ ସମାସ ବୋଲି ପିଲାମାନେ କମେଣ୍ଟ କହିପାରିବେ କି ନାହିଁ? ୟେସ୍ ନୋ ଟିକେ ପିଲାମାନେ ସମସ୍ତେ କମେଣ୍ଟରେ କୁହ। ଦ୍ୱିଗୁ ସମାସ ବୋଲି ପିଲାମାନେ କମେଣ୍ଟ କହିପାରିବେ କି ନାହିଁ? ଯଦି ପିଲାମାନେ ଏଇଠି ମୁଁ ତମକୁ କହିପାରିବି ତିନି ଲୋକର ସମାହାର, ତିନି ଲୋକର ସମାହାରକୁ ପିଲାମାନେ ଆମେ କଣ କହିଲେ? ତାକୁ ତ୍ରିଲୋକ କହିଲେ କି ନାହିଁ? ଏଟା ଗୋଟେ ତିନିଟା ଗୋଟେ ସଂଖ୍ୟାକୁ ବୁଝେଇଲା। ଦ୍ୱନ୍ଦ୍ୱ ମାନେ ପିଲାମାନେ ଯେତେବେଳେ ଓ ଲାଗିଥିବ ମାନେ ଦ୍ୱନ୍ଦ୍ୱ ହବ। ମୁଁ ତମକୁ ଧର କହିଲି ପୁଅ ଓ ଝିଅ, ଏଇ ଜାଗାରେ ପିଲାମାନେ କଣ ହବ ରେ? ପୁଅ ଝିଅ ହବ। ହେଲା, ବହୁବ୍ରୀହି ସମାସ ମାନେ ପିଲାମାନେ ସମସ୍ତ ପଦର ଅର୍ଥ ଅନ୍ୟ ଜଣଙ୍କୁ ପିଲାମାନେ ଇଣ୍ଡିକେଟ କରୁଥିବ। ଯେମିତି ଏବେ ଆମେ କହିପାରିବା ଦଶହରା ଯେମିତି ଆସୁଛି ପିଲାମାନେ, ଆମେ କାହାକୁ ପୋଡି କରିବା ନା ରାବଣକୁ। ଦଶ ଆନନ ଯାହାର ସେ, ଦଶ ଆନନ ଯାହାର ସେ, ପିଲାମାନେ ଆମେ ତାକୁ କଣ କହିଥାନ୍ତି ନା ଦଶାନନ ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। ତାହେଲେ 10ଟା ମୁଣ୍ଡ ପିଲାମାନେ ଯାହାର, ତାକୁ ଆମେ କହିଲେ ଦଶାନନ। ଲେଖ ମାନେ କଣ କହିଲେ? ରାବଣ।
କର୍ମଧାରୟ ସମାସ ପିଲାମାନେ ଆମେ କାହାକୁ କହିପାରିବା? ଯେଉଁ ସମାସରେ ଗୋଟେ ବିଶେଷ୍ୟ ଏବଂ ବିଶେଷଣକୁ ପିଲାମାନେ ଆମମାନଙ୍କର ମିଶିକି ଥିବ ଆଉ ଅଟେ ଥିବ। ଆମେ କହିପାରିବା କି ନାଇଁ? ପୂର୍ଣ୍ଣ ଅଟେ ଚନ୍ଦ୍ର। ଚନ୍ଦ୍ରଟା ହେଲା ଏଇଠି ଗୋଟେ ବିଶେଷ୍ୟ, ପୂର୍ଣ୍ଣଟା ହେଲା ତାର କଣ ଗୋଟେ ସମ୍ପୂର୍ଣ୍ଣତା ଗୋଟେ ବୁଝାଉଛି ଅବସ୍ଥାକୁ, ଇଏ ହେଲା ଗୋଟେ ବିଶେଷଣ, ମଝିରେ ଅଟେ ଲାଗିଥିଲା ମାନେ ପିଲାମାନେ ଏଇଠି ଆମମାନଙ୍କର କଣ ହବ? କର୍ମଧାରୟ ସମାସ ହବ ବୋଲିକି ତାକୁ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିପାରିବା, ହେଲା ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନା। ଏମାନଙ୍କ ଭିତରୁ ଭିନ୍ନ ଅର୍ଥ ପିଲାମାନେ କୋଉଟା ହବ? ବ୍ରତତୀ, ପଦ୍ମାଳୟ ନା ଇନ୍ଦିରା ନା ଲୋକମାତା ବୋଲି ପିଲାମାନେ ମାନେ କହିପାରିବା। ମତେ କୁହ, ବ୍ରତତୀ ମାନେ ପିଲାମାନେ ଆମେ ଜାଣିଛନ୍ତି କି ନାଇଁ ଲତା, ଇନ୍ଦିରା, ପଦ୍ମାଳୟ, ଲୋକମାତା ପିଲାମାନେ ଇଏ କଣ ହେଲା ରେ? ସ୍ୱୟଂ ଲକ୍ଷ୍ମୀଙ୍କର ପିଲାମାନେ ଇଏ ହେଲେ କଣ ନା ପ୍ରତିଶବ୍ଦ। ତାହେଲେ ଅପସନ ଏ ହେଲା କି ନାଇଁ ପିଲାମାନେ 40 ନମ୍ବର ପ୍ରଶ୍ନ ସଠିକ ଉତ୍ତର? ଅପସନ ଏ ହେଲା କି ନାଇଁ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ କି ନାଇଁ? Option A. ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିପାରିବା, ହେଲା କମଳ ଧର ଏ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ନାୟକ ପଦଟି କେଉଁ ଛନ୍ଦରେ ଲିଖିତ ବୋଲି ପିଲାମାନେ ଆମେ କହିପାରିବା? ରାମକେଳି, ଚକ୍ରକେଳି, ଗୁଜରୀ, କଳହଂସ, କେଦାର ବୋଲି ପିଲାମାନେ ଏଇ ପ୍ରଶ୍ନରେ ପିଲାମାନେ କୋଉଟା ହବ ସଠିକ ଉତ୍ତର ସମସ୍ତେ କହି ରଖ। ଏମାନଙ୍କ ଭିତରୁ ପିଲାମାନେ କୋଉଟା ହବ ସଠିକ ଉତ୍ତର ବୋଲି କହିପାରିବା? ଦେଖ ପିଲାମାନେ, ଆମେ କଣ କହିଥାନ୍ତି ରେ? ରାମକେଳି ପିଲାମାନେ କଣ କହିଥାନ୍ତି? ଦୁଇ ପଦରେ ଏକ ପଦ ପିଲାମାନେ ଆମମାନଙ୍କର ହେଇଥାଏ। ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ପିଲାମାନେ ଆମମାନଙ୍କର କେତେ ଥାଏ ନା 16ଟି ଥାଏ। ଚକ୍ରକେଳି ପିଲାମାନେ ଆମେ ଯଦି କହିପାରିବା, ହେଲା ପିଲାମାନେ କଣ କହିପାରିବା? ଗୁଜରୀ ପିଲାମାନେ ଆମ ମାନଙ୍କର କହିଲେ, ଗୁଜରୀ ମାନେ ପିଲାମାନେ ଆମେ କଣ କହିପାରିବା? ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ପିଲାମାନେ ଆମମାନଙ୍କର କଣ ଥାଏ? 9ଟା ଥାଏ ପିଲାମାନେ କହିଲା। କମଳ ଧର ହେ କମଳ ପିଲାମାନେ ଏଇଠି କଣ ହେଲା ନା 4 5 6 3 9 ହେଲା। ଇଏ କେତେଟା ହେଲା? 3 4 7। ଆଚ୍ଛା, ନାୟକ କମଳ ଧର ଯାର ରାମ ନାମ ସଦା ଯାୟକ, ଏଟା ହେଲା 9 3 12 3 15 1 16ଟି ପିଲାମାନେ ଅଛି। 16ଟି ଅଛି ମାନେ ପିଲାମାନେ ମାନେ କଣ କହିଲେ ରେ? ଚକ୍ରକେଳି ପିଲାମାନେ ଇଏ ହବ କି ନାହିଁ? ଏଠି କେତେଟା ଅଛି? 3 2 5 2 7 2 9। ଆଚ୍ଛା, ଏଇଠି ପିଲାମାନେ ବୋଧେ ଏଇଟା ପିଲାମାନେ କଣ ହେଇଛି ନା ରିପିଟ ହେଇଯାଇଛି ବୋଧେ ମତେ ଲାଗୁଛି। ଏଇଟା 9ଟା ପିଲାମାନେ ଅଛି। ଯେତେବେଳେ 9ଟା ଥାଏ ପିଲାମାନେ ଆମେ ତାକୁ କଣ କହିଲେ ରେ? ଗୁଜରୀ ବୋଲି ପିଲାମାନେ ଆମେ କହିଲେ କି ନାହିଁ? ତା ଛନ୍ଦ କ୍ଲାସ ଗୋଟେ ଆଣନ୍ତୁ ପ୍ଲିଜ, ଜାଣିବା ଆଣିବା, ସେଥିରେ କିଛି ପିଲାମାନେ ଆମମାନଙ୍କର ଟେନସନ ନିଅନି। ହେଲା, ରାମକେଳି ତ ପିଲାମାନେ ଏଇ ଜାଗାରେ କେବେ ହେଲେ ହବନି। ରାମକେଳି ପିଲାମାନେ ଆମମାନଙ୍କର 16 ପଦରେ ପିଲାମାନେ ହେଇଥାଏ। ହେଲା, ମନେ ରଖିଲେ କି ନାହିଁ? ତାପରେ ହେଲା ଦାଣ୍ଡି ଗଲା, ଇଏ ଗଲା, ଚୁକି ଗଲା ପିଲାମାନେ ଏଇଠି ଆମମାନଙ୍କର କେବେ ହେଲେ ଇଏ ହବ ହିଁ ନାହିଁ ବୋଲି ପିଲାମାନେ ମାନେ କହିପାରିବା। ଯୋଡ଼ିକି ହବ କଣ ନା କଳହଂସ କେଦାର ବୋଧେ ମେ ବି ପିଲାମାନେ ହେଇପାରେ। ଠିକ ଅଛି, କଳହଂସ କେଦାର ପିଲାମାନେ ଏଇଠି ଆମମାନଙ୍କର ହେଇପାରେ। ଗୁଜରୀ ପିଲାମାନେ ଆମମାନଙ୍କର ତ ସମସ୍ତେ ଆମେ ଜାଣିଛନ୍ତି 9ଟାକୁ ପିଲାମାନେ ନେଇକି ଆମମାନଙ୍କର ହେଇଥାଏ। ହେଲା, ରାମକେଳି ତ ପିଲାମାନେ ଏଇ ଜାଗାରେ ହବନି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆମମାନଙ୍କର କହିଲେ ସତ୍ୱବିଧି ନିୟମ ଅନୁସାରେ ଠିକ ଶବ୍ଦ ଚିହ୍ନ କୋଉଟା ହବ ପିଲାମାନେ? ଚିକିତ୍ସା ପିଲାମାନେ କୋଉଟା ହବ? ଅପସନ ବି ହବ କି ନାହିଁ? ଅପସନ ବି ହବ କି ନାହିଁ ପିଲାମାନେ? ସାର୍ 40 କ୍ୱେଶ୍ଚନ ଥିଲା, ଆଉ ଦୁଇଟି କ୍ୱେଶ୍ଚନ ଅଛି। ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର, ଚିକିତ୍ସା। ହେଲା, ଏଇଟା ହେଲା ଲାଷ୍ଟ ପ୍ରଶ୍ନ ପିଲାମାନେ। ଯେ କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ପିଲାମାନେ ଡ୍ୟାସ ବାକ୍ୟ କୁହାଯାଇଥାଏ। ଏକୁ ମାନେ କଣ କହିଲେ ରେ? ମିଶ୍ର ବାକ୍ୟ ବୋଲି ପିଲାମାନେ ଏକୁ ମାନେ କହିଲେ। ଠିକ ଅଛି, ପ୍ରଶ୍ନ ପିଲାମାନେ ଆଜିର ଯୋଉଟା କି ଏଇଟା ବି ମଧ୍ୟ ରିପିଟ ହେଇଯାଇଛି ଏଇ ପ୍ରଶ୍ନଟା ପିଲାମାନେ। ଏକୁ ମାନେ କଣ କହିଥାନ୍ତି ରେ? ମୂର୍ଧନ୍ୟ ବର୍ଣ୍ଣ ବୋଲି ପିଲାମାନେ ଏକୁ ମାନେ କହିଥାନ୍ତି। ହେଲା, ଆଜିର କ୍ଲାସେସ୍ ପିଲାମାନେ ଏଇଠି ଏଣ୍ଡ ଅଫ୍ ହଉଛି। ପିଲାମାନେ ତମମାନେ ଯଦି କହିବ ତମମାନଙ୍କୁ ଛନ୍ଦର ଗୋଟେ କମ୍ପ୍ଲିଟଲି କ୍ଲାସେସ୍ ଆଣିବା ଗୋଟେ ଦିନ।